ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ୱେଲ୍, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଜିକାର ଏଇ ସୁନ୍ଦର channel PSM power of science ମ୍ୟାଜିକରେ। ପିଲାମାନେ, କେତେ ଜଣ ତମମାନେ ଅଛ ଏମିତି ମୋ ଭଳିଆ ଅଭାଗା ନୁହେଁ, ନିଜ ଜେଜେବାପା ଜେଜେମାକୁ ଦେଖିଛ? ଅନେଷ୍ଟଲି ପୁରା କହିବ, କେତେ ଜଣ ତମମାନଙ୍କ ଭିତରେ ଏମିତି ଅଛ ଯୋଉମାନେ କି ନିଜର ଜେଜେମା ମାନଙ୍କୁ ଦେଖିଥିବ? ପୁରା ଅନେଷ୍ଟଲି ପୁରା କୁହ, କେତେ ଜଣ ଅଛ ତମମାନଙ୍କ ଭିତରେ? ୱେଲ୍, ଥିବେ ଆମର କେତେ 2, 4, 5 ଜଣ ଥିବେ, 10 12 ଜଣ ଥିବେ, ହଁ ନା ନାଇଁ? ସୋ ଆଜିକାର ଯୋଉ ଭିଡିଓରେ ଆମମାନେ ପଢିବା ନବୀନ ବାବୁଙ୍କର ପିତାଶ୍ରୀଙ୍କ କଥା। ନବୀନ ବାବୁଙ୍କ ପିତାଶ୍ରୀଙ୍କ କଥା ପଢିବା, ବିଜୁ ପଟ୍ଟନାୟକ। ହେଲା, ବିଜୁ ପଟ୍ଟନାୟକଙ୍କ କଥା ଆଜି ଆମେ ଭିଡିଓରେ ପଢିବା। ହେଲା, ତମ A New Approach to English ବହିର ଲାଷ୍ଟ ବିଷୟଟା, ପୁରା ଲାଷ୍ଟ ବିଷୟଟା। ଏଇ ବିଷୟଟା ସରିଲା ପରେ ତମର A New Approach to English ବି ସମାପ୍ତ। Clear? Okay, New Approach to English ତମର ସରିଯିବ। ଦେନ୍ ନେକ୍ସଟ ଟାଇମ ତମର ଯୋଉ କାମଟା ରହିବ, ହେଲା କି, ନେକ୍ସଟ ଟାଇମ ତମର କାମ ରହିବ କଣ? ଓଡ଼ିଆ ଆଉ ହିନ୍ଦୀ ଉପରେ ପୁରା ଡିସ୍କସନ କରିବା, ପ୍ଲସ୍ ଓଡ଼ିଆ ଆଉ ହିନ୍ଦୀ ଗ୍ରାମାର ବି ଆମେ ଖୁବ ଶୀଘ୍ର ଆରମ୍ଭ କରିଦେବା। ହେଲା, ତମର ଓଡ଼ିଆ ହିନ୍ଦୀ ଗ୍ରାମାର ଏତେ ପର୍ଯ୍ୟନ୍ତ ଆରମ୍ଭ କରାହେଇନି ନା, ତ ସ୍କୁଲ ଠାରୁ ଆମେ ହୀନସ୍ତା ହେଇଗଲେ ଆହୁରି। ତ ସ୍କୁଲରେ ତ ଫିର ବି ସମସ୍ତଙ୍କୁ ମେକଅପ୍ ନେଇ ଚଲୁଛନ୍ତି, ସମସ୍ତଙ୍କୁ କଭର ଅପ୍ କରି ନେଇ ଚାଲୁଛନ୍ତି। ହଁ, ଆମ ପକ୍ଷେ ସେତିକି ବି ହଉନି। ହଉ, ଗଟ୍ ଇଟ୍, ଯାହା ବି ହଉ। ଆଚ୍ଛା ହଁ, ତମମାନଙ୍କୁ ଗୋଟେ ଜରୁରୀ ଇନଫର୍ମେସନ ଦେଇଦେବାକୁ ଚାହୁଁଛି। ଯଦି ତମମାନେ ଏଇଭଳିଆ ଯଦି ପିଡିଏଫ ଗୁଡା, ଯୋଉ ପିଡିଏଫ ଗୁଡା ତମେ ଏବେ ସ୍କ୍ରିନରେ ଦେଖୁଛ, ଆଗାମୀ କୋଉ କେତେ ମାସ ହେଲାଣି ତମକୁ ଦେଖି ଦେଖି ଆଇଲଣି, ଏଇଭଳିଆ ପିଡିଏଫ ଯଦି ତମକୁ ବି ଦରକାର ଅଛି, ହେଲା, କିଛି ସୋର୍ସ ଆବଶ୍ୟକ ନାହିଁ, ସିମ୍ପଲ ଟେଲିଗ୍ରାମ ଆପ୍ ଡାଉନଲୋଡ କର। ହେଲା, ଟେଲିଗ୍ରାମ ଆପ୍ ଟା ଡାଉନଲୋଡ କରିବ। ମୋ ଡେସ୍କ୍ରିପସନରେ, ଏଇ ଭିଡିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ମୋ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ କରିବ। ଜଏନ କରିସାରିଲା ପରେ ସବୁ ପିଡିଏଫ, କ୍ଲାସ 8 ର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସବୁ ପିଡିଏଫ ତମକୁ ମିଳିଯିବ। ହେଲା, ହଁ, ତା ଦେହରେ କଣ ମ୍ୟାଥମେଟିକ୍ସ ଆଉ ଲାଇଫ ସାଇନ୍ସ ର ପିଡିଏଫ ଅପଲୋଡ କରାହେଇନି, ଖୁବ ଶୀଘ୍ର ଅପଲୋଡ କରିଦେବା ସେଇଟା, ତମେ ଟେନସନ ନିଅନି। ଏବେ ସେଥିରେ ଯେତିକି ଅପଲୋଡ ହେଇଛି ପିଡିଏଫ ଗୁଡା, ସେତିକି ସବୁ ଏଇଠି ପଢାଯାଏ, ମୁଁ ସ୍ପେଶାଲି ପଢାଏ। ହେଲା, ଯୋଉ ପିଡିଏଫ ଗୁଡା ମୁଁ ପଢାଏ, ସେଇ ପିଡିଏଫ ଗୁଡା ହିଁ ସେଇଠି ଅପଲୋଡ କରାହେଇଛି। ବାକି ତେଣିକି ତମମାନେ ଯଦି ତମେ ଚାହୁଁଛ, ନ ଚାହୁଁଛ, ମୋର କାମ ଭାଇ ଅପଲୋଡ କରିଦେବା। ମୁଁ ଅପଲୋଡ କରିଦେବି ଖୁବ ଶୀଘ୍ର ମ୍ୟାଥମେଟିକ୍ସ ଆଉ ତମର ମ୍ୟାଥମେଟିକ୍ସ ର ଦିଟା ଅଛି, ତମର ବୀଜଗଣିତ ଆଉ ଜ୍ୟାମିତି, ଆଉ କୋଉଟା ଅଛି, ଜୀବ ବିଜ୍ଞାନଟା ଅଛି। ତ ଏଇ ତିନିଟା ବହି ଯୋଉଟା ଅଛି, ତିନିଟା ବହି ମୁଁ ଅପଲୋଡ କରିନାହିଁ, ମୁଁ ନିଜେ ପଢୁନାହିଁ, ଅପଲୋଡ କରିନାହିଁ। ସୋ କରିଦେବା, ଟେନସନ ନେବନି। ହେଲା, ୱେଲ୍, ହେଲା, କୋଉଠି ଏକ୍ସଟ୍ରା ସୋର୍ସ ଖୋଜିବାକୁ ଦରକାର ନାହିଁ, ଖାଲି ଟେଲିଗ୍ରାମ ଆପ୍ଟା ଡାଉନଲୋଡ କରିବ, ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇକି କ୍ଲିକ୍ କରିବ, କ୍ଲିକ୍ କରିକି ଯିବ ଚ୍ୟାନେଲକୁ, ଭିଜିଟ କରିବ, ଦେନ୍ ଡାଉନଲୋଡ କରିପାରିବ କଣ ବୁକ୍ସ ଗୁଡା ସବୁ। ହେଲା, ପୁରା ଫ୍ରି ଅଫ କଷ୍ଟ ଭାଇ, କିଛି ଟିକେ ପଇସା ଦରକାର ହବନି, ପୁରା ଫ୍ରି ଅଫ କଷ୍ଟ। ନର୍ମାଲ ତମେ ୱେବସାଇଟ କୋଉ ଡାଉନଲୋଡ କରିବ ଏଇ ବହି ଗୁଡା ସବୁ, ଓଡ଼ିଆ ମିଡିୟମ ବହି ଗୁଡା ତମେ ଡାଉନଲୋଡ କରିବ, ପ୍ରଥମତଃ ତ କ୍ରୋମରେ ତମେ ପାଇବନି, କ୍ରୋମରେ ପାଇବ ନାହିଁ, ବହୁତ କମ। ଖୋଜି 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 ବିରକ୍ତ ପାଇଯିବ ଟୋଟାଲି। କୋଉ କୋଉ ୱେବସାଇଟ ଥିବ ଏମିତି କଣ, ମାନେ ମେଞ୍ଚେ ଆଡେ ଖୋଲୁଥିବ, ଏଇ ଗୋଟିଏ ପିଡିଏଫ ଡାଉନଲୋଡ କରିବା ପାଇଁ ମେଞ୍ଚେ ୱେବସାଇଟ ଖୋଲୁଥିବ, ଭାରି ଭାରି ବିଟକିଟିଆ ଲାଗେ, ଭାରି ବିରକ୍ତିଆ ଲାଗେ। ତ ସେଇଥିପାଇଁ ଆମମାନେ କଣ କରୁଛେ ନା, ତମମାନଙ୍କ ପାଇଁ ସିମ୍ପଲ ପୁରା ମୋ ଟେଲିଗ୍ରାମ ଚ୍ୟାନେଲରେ, ମୋର ପୁରା ଚ୍ୟାନେଲ ଅଛି, ପୁରା ditto PSM Power Science Magic ପୁରା ଚ୍ୟାନେଲ ଅଛି। ଆଉ ସେ ଚ୍ୟାନେଲରେ ପୁରା ପିଡିଏଫ ଗୁଡା ସବୁ ଅପଲୋଡ କରାହେଇଛି, ଯାଇକି ଭିଜିଟ କରିବ, ତମକୁ ଏଇ ପୁରା ଡିଟୋ ଏଇ ସବୁ ପିଡିଏଫ ମିଳିଯିବ। ହେଲା, ୱେଲ୍, ସୋ ତାହେଲେ ଚାଲନ୍ତୁ, ତାହେଲେ ଲେସନ ନମ୍ବର 8 ତମର ଆରମ୍ଭ କରିବା, ହଁ ନା ନାଇଁ? ନବୀନ ପଟ୍ଟନାୟକଙ୍କ ପିତାଶ୍ରୀଙ୍କ କଥା ଆମେ ଆଜି ପଢିବା। ହେଲା, ନବୀନ ବାବୁ ଦୀର୍ଘ 25 ବର୍ଷ ଶାସନ କଲେ, କିଛି ଅସୁବିଧା ହେଲାନି, ତାଙ୍କ ପିତାଶ୍ରୀଙ୍କ କଥା ଆମେ କାହିଁ ପଢିବା? ନବୀନ ବାବୁ 25 ବର୍ଷ ଯୋଉ ଆମ ଓଡିଶାକୁ ଶାସନ କରିଲେ, ବୋଧେ ରେକର୍ଡ ହେଇଗଲାଣି। ତ ମୋର କହିବା ଉଦ୍ଦେଶ୍ୟ ହଉଛି, ତ ନବୀନ ବାବୁଙ୍କ ଉପରେ ଆମେ କିଛି ପଢିବା। ସେ 25 ବର୍ଷ ବିଷୟରେ କିଛି ତ ଗୋଟେ ଭଲ କାମ କରିଥିବେ। ବିଜୁ ବାବୁ ତ ଆମର ଫିର ବି ଶାସନ କରିଥିଲେ, ମନା ନାହିଁ, କିନ୍ତୁ ଆମେ ବିଜୁ ବାବୁ କଥା ହିଁ କାହିଁ ପଢୁଛନ୍ତି, ତାଙ୍କ ପୁଅଙ୍କ କଥା ଆମେ କାହିଁ ପଢୁନାହାନ୍ତି? କିଛି ତ ଗୋଟେ ଭଲ କାମ କରିଥିବେ, କିଛି ତ ଗୋଟେ ପୁଣ୍ୟ କାମ କରିଥିବେ, ଯୋଉଟା କି ସରକାର ଚାହୁଁଛି କଣ, ତମେ ଶିଖ, ହଁ, ଅବଶ୍ୟ ଭୟଙ୍କର ଇଂଲିଶ ଦେଇଦଉ, ତମେ ଶିଖିପାରୁନ, ସେଥିପାଇଁ ତମକୁ PSM channel provide କରି ଦିଆହଉଛି। ବୁଝ, ଶିଖ, ଫନ୍ ସହିତ ଆମେ ମାଡ଼ିଯିବା, ହଁ ନା ନାଇଁ? ପୁରା ଫନି ୱେରେ ତମକୁ ଦେଖ, ହିଷ୍ଟ୍ରି ହଉ, ଯାହା ବି, ଓଡିଆ କତରୁ ଆରମ୍ଭ କରି ହିନ୍ଦୀ ପର୍ଯ୍ୟନ୍ତ ସବୁ କିଛି ତମକୁ ଏକଦମ ମଜା ମସ୍ତି କମେଡି କରି ନିଆହଉଛି ନା ନାଇଁ? ମତେ ଗୋଟେ କଥା କହିଲ। ହଉ, ସୋ ତମର ତାହେଲେ ନ୍ୟୁ ଆପ୍ରୋଚ ଟୁ ଇଂଲିଶ ର ଆଜି ଲାଷ୍ଟ ବିଷୟଟା ବିଜୁ ପଟ୍ଟନାୟକ ଆଣ୍ଡ his ଡାକୋଟାସ ବିଷୟଟାକୁ ଆମେ ଆରମ୍ଭ କରିବା। ଜାଣିବା ଯେ ଆମର ବିଜୁ ବାବୁଙ୍କ କଥା କାହିଁ ଦିଆହେଇଛି, ତାଙ୍କ ପୁଅ ନବୀନ ବାବୁଙ୍କୁ କଣ କଣ ପାପ କରିଥିଲେ କି? ତାଙ୍କ କଥା ଆମେ କୋଉଠି ପଢି ପାରୁନେ, ବିଜୁ ବାବୁଙ୍କ କଥା କାହିଁ ପଢା ହଉଛି? କାହିଁକି ଆଜି ବି ଓଡିଶାର ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଜାଗାରେ ବିଜୁ ବାବୁଙ୍କର ମୂର୍ତ୍ତି ଅଛି, ଷ୍ଟାଚୁ ଅଛି? ବିଜୁ ବାବୁ ଏମିତି କଣ ହିଁ କାମ କରିଦେଇଥିଲେ? ୱେଲ୍, ଆଜିକାର ଗୋଟେ ଛୋଟ ଇନସିଡେଣ୍ଟରୁ ଆମେ ଏଇଟା ଜାଣିବା, ହେଲା। ତମର ଏଇ ଲେସନ ନମ୍ବର 8ରେ ଯୋଉ ଛୋଟ ଇନସିଡେଣ୍ଟଟା ଅଛି ବିଜୁ ପଟ୍ଟନାୟକଙ୍କ ଉପରେ, ହେଲା, ସେଇଟା ଆମେ ଜାଣିବା। ହଉ ସାର୍, ଠିକ ଅଛି, ଆପଣଙ୍କ କଥା ଶୁଣା ହେଲା, ବିଜୁ ପଟ୍ଟନାୟକ କଥା ଶୁଣା ହେଲା, କିନ୍ତୁ ଏଇଟା କଣ? ଅବଭିୟସଲି ଆମମାନେ କଣ କରିବା? ଆମମାନେ ଇଏ ପଢିବା ପୂର୍ବରୁ, କଣ ପଢିବା ପୂର୍ବରୁ ଆମମାନେ ହେଲା, ଆମମାନେ ବିଷୟଟାକୁ ପଢିବା ପୂର୍ବରୁ ଆଗେ ବିଷୟର ଯୋଉ ହେଡିଂଟା ଅଛି, ସେଇଟାକୁ ଆମେ ଟିକେ ଭଲ ଭାବେ ଜାଣିବା। Biju Patnaik and his Dakotas. Biju Patnaik କଥା ତମେ ଜାଣିଛ? ହଁ, କେତେ ଜଣ ଦେଖିଛ? ହଁ, ତମେ ହଁ ଭାରି ଦେଖିଲା ହେଲା ତମମାନେ, ଆଉ ତମମାନେ ଭାରି ଦେଖିଲା ହେଲା। ମୁଁ ଦେଖିନାହିଁ ବିଜୁ ପଟ୍ଟନାୟକକୁ କେବେ ଲାଇଭ ମୋ ଆଖି ଆଗରେ। ତମମାନେ କଣ ଦେଖୁଛ? ମୁଁ ଖାଲି ଇମେଜ ଦେଖିଛି, ତମମାନେ ଦେଖିଦେଲ ଆଉ। Very good, proud of you. So Dakotas ଆମ ପାଇଁ ଗୋଟେ ବଡ ଟପିକ ନା? ୱେଟ୍, ତ ପିଲାମାନେ, ତମମାନଙ୍କ ଭିତରୁ କେତେ ଜଣ ଏଇ ପ୍ଲେନଟା କଥା ଜାଣିଛ, ମତେ ଟିକେ କହିଲ। କେତେ ଜଣ ଜାଣିଛ ଏଇ ପ୍ଲେନଟା ବିଷୟରେ, ଯୋଉଟା କି ଏବେ ତମ ସ୍କ୍ରିନରେ ବର୍ତ୍ତମାନ ପ୍ଲେ ଅଛି, ହେଲା? ତମ ସ୍କ୍ରିନରେ ବର୍ତ୍ତମାନ ଯୋଉ ଇମେଜଟା ଅଛି, କେତେ ଜଣ ତମମାନେ ଏଇ ପ୍ଲେନକୁ କେବେ ଦେଖିଛ? କେବେ ନା କେବେ ଦେଖିଥିବ। ବିଜୁ ବାବୁ ଯେତେବେଳେ, ଏବେ ତମ ବାପାଙ୍କର କରେଣ୍ଟ ଏଜ ଯୋଉଭଳିଆ ଥିବ, ହେଲା, ବିଜୁ ବାବୁ ଯେତେ ଏବେକା ଡେଟରେ, ଏବେକା ଆଜିକା ଡେଟରେ ତମ ବାପାଙ୍କର ବୟସ ଯେତିକି ହେଲା, ଏଇ ବୟସର ଯେତେବେଳେ ବିଜୁ ବାବୁ ଥିଲେ, ତାଙ୍କ ଟାଇମରେ ଚାଲୁଥିଲା କଣ? ଏଇଭଳିଆ ପ୍ଲେନ ଚାଲୁଥିଲା, ହେଲା। ତମେମାନେ ଏଠି ଲକ୍ଷ୍ୟ କରିପାରୁଥିବ, ଆଜିକାଲିକା ପ୍ଲେନ ତମେ ଦେଖିଥିବ, ଯୋଉ ୟା ଇଞ୍ଜିନ ଗୁଡା ଟିକେ ଲକ୍ଷ୍ୟ କର ତ ଘର ଷ୍ଟାଣ୍ଡ ଫ୍ୟାନ, ଟେବୁଲ ଫ୍ୟାନ ପାତ ଲଗେଇ ଦିଆଯାଇଛି ଏଠି। ତମ ଘର ଷ୍ଟାଣ୍ଡ ଫ୍ୟାନ, ଟେବୁଲ ଫ୍ୟାନ ପାତ ଲଗେଇ ଦିଆଯାଇଛି। ସେଇ ଟାଇମରେ ପିଲେ ଇଞ୍ଜିନ ର ଫ୍ୟାନ ଟା ଏଇଭଳିଆ ଥିଲା, ହେଲା। ମାନେ ଯୋଉ ଥ୍ରଷ୍ଟ ଟା, ଯୋଉଟା ହାୱା ସେ ଟାଣିବ ଆଉ ପ୍ଲେନ କୁ ଧକ୍କା ମାରିବ, ହାୱାକୁ ମାନେ ଆହୁଲା ମାରନ୍ତି ନା, ଯୋଉଟା ପାଣିକୁ ପଛକୁ କରନ୍ତି, ଡଙ୍ଗାଟା ଆଗକୁ ଯାଏ। ୟା କେସରେ ହେଲା, ସେଟା ଜଳ ଜାହାଜ, ଇଏ ଉଡା ଜାହାଜ ନା କଣ? ୟା କେସରେ କଣ ହଉଥିଲା? ଓହ, ଥଣ୍ଡା ହେଇଛି। ୟା କେସରେ କଣ ହଉଥିଲା ନା, ଏକୁ ଥଣ୍ଡା ହେଇନଥିଲା, ହେଲା, ଓଭର ଆକ୍ଟିଂ କରୁଛ ସବୁ। ୟା କେସରେ କଣ ହେଇଛି ନା, କେବଳ ଟରବାଇନ ଗୁଡିକ ବୁଲେଇବାର ପାୱାରଟା ଥିଲା କୋଉଠି? ୟାଙ୍କ ଭିତରେ, ହେଲା। ବାକି ଟରବାଇନ ବୁଲିକି ହାୱା ଟାଣିବ, ଏଟା ସବୁ କାମ ବାହାରେ ହଉଥିଲା। ଆଜିକା ଡେଟରେ ଏଇ ସବୁ କାମ ୟାରି ଭିତରେ ହିଁ ହଉଛି, ହଁ ନା ନାଇଁ? ୟାରି ଭିତରେ ହଉଛି। ଦେଖିଥିବ ଯେତେବେଳେ ତମେ ତ ଫ୍ଲାଇଟରେ କେବେ ନା କେବେ ଯାଇଥିବ, ଯଦି ନ ବି ଯାଇଥିବ, ମୋ ଭଳିଆ ଅଭାଗା ହେଇଥିବ, ତମେମାନେ ଆଟଲିଷ୍ଟ କୋଉ ଭିଡିଓ ଫିଡିଓରେ ବି ଦେଖିଥିବ, ହେଲା। ଭିଡିଓ ବି ଦେଖେଇବି। ଭିଡିଓ ବି ତମମାନେ ଯେତେବେଳେ ଦେଖିଥିବ, ଭିଡିଓ ବି ଦେଖିଥିଲେ ତମମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବ, ୟାରି ଭିତରେ ତମେ ଗୋଟେ ଜିନିଷ ଲକ୍ଷ୍ୟ କରିବ, କଣ କର, ଗୋଟେ ଏମିତି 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 ଗୋଟେ ମସାଦ ଭଳିଆ ଏଇଭଳିଆ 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 ଗୋଟେ ହଉଥିବ, ଏଇଭଳିଆ ଏଇଭଳିଆ ଗୋଟେ ବୁଲୁଥିବ। ସେଟା କାହିଁ ବୁଲତେ କହିଲ? ଡିଜାଇନ ବିଲକୁଲ ବି ନୁହେଁ ସେଟା। ମାନେ କଣ, ତା ଭିତରଟା ପୁରା ଘନ ଘନ ଅନ୍ଧାର ଥାଏ, ହଁ ନା ନାଇଁ? ତା ଭିତରଟା ପୁରା ଘନ ଘନ ଅନ୍ଧାର ଥାଏ। ଆଉ ବର୍ତ୍ତମାନ ଯଦି କୋଉ ୱାର୍କର ଗଲା ତାକୁ ସଫା କରିବା ପାଇଁ, ସେ ଜାଣିବ କେମିତି ସେଟା ଚାଲୁଛି କି ବନ୍ଦ ଅଛି? ବନ୍ଦ ଥିଲା ଅବସ୍ଥାରେ ଏଟା ସଫା କରିବ, ଚାଲୁଥିଲା ଅବସ୍ଥାରେ ସଫା କରିବନି, ତମକୁ ଟାଣିକି ହଜାରେ ଟୁକୁରା ଯଦି ତମର ନ କରିଛି, ମତେ କହିବ ଆସି। ହଜାରେ ଟୁକୁରା ଯଦି ତମର ନ କରିଛି, ଆଜିକା ଡେଟରେ ଯୋଉ ପ୍ରପେଲରଟା ୟା ଭିତରେ ଲାଗୁଛି, ହେଲା। ସେଇଥିପାଇଁ ୱାର୍କର ମାନଙ୍କୁ ଜଣେଇବା ପାଇଁ ସ୍ପେସିଆଲି ଯେ ଏଇ ଜାଗାରେ ଏବେ ଫ୍ୟାନ ଟା ଚାଲୁଛି ବୋଲି, ଏବେ ଇଞ୍ଜିନ ରନିଂ ରେ ଅଛି, ଜଣେଇବା ପାଇଁ ଏ ଗୋଟେ ମଶା ଧୂପ ସାଇନଟେ ଦେଇ ଦିଆହେଲା ସେଇଠି। ଏଇଟା ଯଦି ବୁଲୁଥିବ, ତାହେଲେ ଜାଣିବ କଣ ଫ୍ୟାନଟା ଚାଲୁଛି। ନହେଲେ ଯଦି ତାପରେ ଯଦି ପଶିଲ, 1000 ଟୁକୁରାରୁ କମ ହବନି, ବେଶୀ ହେଇପାରେ। ହେଲା, ଯାହା ବି ହଉ, ଆଗ କାଳ ଟାଇମରେ ଏଇଭଳିଆ ପ୍ଲେନ ଗୁଡା ଥିଲା। ହେଲା, ଏବେକାର ଯୋଉ ଆଡଭାନ୍ସ ଟେକ୍ନୋଲୋଜି, ଆଗ କାଳ ହିସାବରେ ସେମିତି ନଥିଲା, ବିଲକୁଲ ନଥିଲା। ତ ସେବେକା ଟାଇମରେ ମାନେ ଟେକ୍ନୋଲୋଜି ଯୋଉଠି ଏତେ ଆଡଭାନ୍ସ ନଥିଲା, ସେ ଜାଗାରେ ଏଇଭଳିଆ ବିମାନକୁ ଚଳେଇକି ଆସିଥିବା ବିଜୁ ବାବୁ କଣ କରିପାରିଛନ୍ତି ଆମ ଦେଶ ପାଇଁ, ଆମ ଦେଶର ଲୋକମାନଙ୍କ ପାଇଁ, ଜାଣିଲେ ଛାତି ଫୁଲି ଉଠିବ ଗର୍ବରେ। ହେଲା, ଡାକୋଟା ଜାଣିପାରିଲ? ସେଇ ଯୋଉ ପ୍ଲେନ ଟାକୁ କୁହାହେଲା କଣ? ଡାକୋଟା ବୋଲିକି। ହେଲା, ସେ ପ୍ଲେନ ଟାକୁ କଣ କୁହାହେଲା? ଡାକୋଟା ବୋଲି କୁହାହେଲା। ଏଇ ଯୋଉ ପ୍ଲେନ ଟା ତମେ ଏବେ ଇମେଜ ଦେଖିଲ। ହେଲା, ଗୋଟେ ବିଜୁ ବାବୁଙ୍କ ସହ ଦେଖିବା। ଟେନ୍ ଟେଣେ ଟେଣେ ନେଣେ ଟେଣେ ନେଣେ। ଦେଖୁଛ ନା, ପ୍ଲେନ ସେପ୍ ଦେଖୁଛ ତ? ତମ ଡୋରେମନ ଫିଲିଂ ଆସୁନା? ମତେ ଗୋଟେ କଥା କହିଲ, ଡୋରେମନ ରେ ତମେ ଏଇଭଳିଆ ପ୍ଲେନ ଗୁଡା କିଛି ଦେଖିଥିବ। ସେବେକା ଟାଇମରେ ଏଇ ପ୍ଲେନ ଗୁଡା ଚାଲୁଥିଲା। ହେଲା, ପ୍ଲେନ ଟାକୁ ତମେ ଟିକେ ଭଲ ଭାବେ ଲକ୍ଷ୍ୟ କର। ମୁଁ ଆଉ ଟିକେ ଜୁମ୍ ଇନ୍ କରିଦଉଛି। ଫୁଲ ସ୍କ୍ରିନ୍ କରିଦେଲି। ହେଲା, ଫୁଲ ସ୍କ୍ରିନ୍ କରିଦେଲି। ତମେ ପ୍ଲେନ ଟାକୁ ଟିକେ ଭଲ ଭାବେ ଲକ୍ଷ୍ୟ କର। Just look at this. ତମେ ଲକ୍ଷ୍ୟ କରିପାରୁଥିବ, ଦିଟା ଚକ ଖଣ୍ଡ ଲାଗିଛି। ହେଲା, ପୁରା ପରଫେକ୍ଟ, ପୁରା ମାନେ ଆଜିକା ପ୍ଲେନରେ କଣ ଟେକ୍ ଅଫ୍ କଲା ବେଳେ ଚକଟା ଭିତରକୁ ପଳେଇଯାଏ। ସେବେକା ଟାଇମରେ ଚକଟା ପୁରା ଫିକ୍ସ ଥିଲା, ପୁରା ଏଇଭଳିଆ ଫିକ୍ସ ଥିଲା। ହେଲା, ଏଇଭଳିଆ ଦେଖ, ଗୋଟେ ଚର୍କିଟେ ଲାଗିଛି। ହେଲା, ମୁଁ ତମକୁ ଯୋଉଟା ଦେଖିଲି ଫ୍ରଣ୍ଟ ଭ୍ୟୁ, ୟାର କଲରଫୁଲ ଇମେଜ ଟା ପୁଣି ଫ୍ରଣ୍ଟ ଭ୍ୟୁ ଟା ଦେଖେଇଲି, ଏଇଟା ତମକୁ ସାଇଡ ଭ୍ୟୁ ଦେଖାଯାଉଛି। ହେଲା, ୱିଙ୍ଗସ୍ ଗୁଡା ଦେଖୁଥିବ, ହାଲକା ଟିକେ କର୍ଭ ହେଇଛି ଏଗୁଡା। ହଁ, ଇଏ ଦେଖୁଥିବ ଟ୍ରେନ ଇଞ୍ଜିନ, ଟ୍ରେନ ଇଞ୍ଜିନ। ହେଲା, ପ୍ଲସ୍ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବ, ପ୍ଲେନ ଟା କିଛି ଏଇଭଳିଆ ଅଛି। ହେଲା, ପ୍ଲେନ ଟା ପିଲେ ଏଇଭଳିଆ ଅଛି କିଛି, ପୁରା ଟେକ୍ ଅଫ୍ ପୁରା ଡାଇରେକ୍ଟ କରିବ। ହେଲା, ଆଜିକା ଡେଟ୍ରେ କଣ ପ୍ଲେନ ଗୁଡା ଏଇଭଳିଆ ପୁରା ସିଧା ରହୁଛି, ତାକୁ ରନୱେ ପୁଣି ଯେତେବେଳେ ଉଠେଇବା କଥା ସେତେବେଳେ ଉଠେଇକି ଟେକ୍ ଅଫ୍ କରିଦିଆ ହଉଛି। ହଁ ନା ନାଇଁ? ଆଜିକା ଡେଟ୍ରେ ଏଇଭଳିଆ ହଉଛି, କିନ୍ତୁ ସେବେକା ଡେଟ୍ରେ ଷ୍ଟାର୍ଟିଂରୁ ଏଇଭଳିଆ ଥିଲା, ପୁରା ସିଧା ଉଡିବ। ଓକେ, ସୋ ତ ଏଇଭଳିଆ ଥିଲା କଣଟା? ଡାକୋଟା। ହେଲା, ତ ଏଇଭଳିଆ ଥିଲା ଡାକୋଟା। ଏବେ ଆମେ ଆମ ବିଷୟକୁ ଆସିବା, ଟପିକ ଉପରକୁ ଆସିବା, ବିଜୁ ବାବୁଙ୍କ ଉପରେ। ହେଲା, Biju Patnaik was a born daredevil and risk taker, a single of courage, symbol, sorry, single ନୁହେଁ, symbol, a symbol of courage, bravery and adventure. ମାନେ ଫାର୍ଷ୍ଟ ଲାଇନ ରେ ସାରେ ଆମେ ଭିଡିଓ ସ୍କିପ୍ କରୁଛୁ ଆପଣଙ୍କର, କାହିଁ ବ୍ୟସ୍ତ ହଉଛନ୍ତି? Biju Patnaik was a born daredevil. Daredevil ମାନେ କେତେ ଜଣଙ୍କ ଇନଷ୍ଟା ଆଇଡି ପୁରା ଏଇଭଳିଆ ପ୍ରାୟ ରିଲେଟେବଲ ଅଛି, ୟା ତ ଡେୟାର ଅଛି ନହେଲେ ଡେଭିଲ ଅଛି, ଦିଟା ସମାନ ଅଛି। କେତେ ଜଣ ମୋ ଆଗରୁ ବି ଏ ବହି ପଢି ସାରିଥିବ ମେ ବି, ମତେ ଯାହା ଲାଗୁଛି ମୋ ଆଗରୁ ବି ତମେ ବହି ପଢି ସାରିଥିବ, ବୁଝିପାରୁନଥିବ, ସେଥିପାଇଁ ମୋ ପାଖକୁ ଆସିଥିବ। ଏଇ ଜିନିଷଟା ତ ବୁଝିଥିବ, କିନ୍ତୁ ନା ଏ ଆମେ ବୁଝିନେ, କିନ୍ତୁ ନାଁଟା ଆମକୁ ଡ୍ୟାସିଂ ଭଳିଆ ଲାଗୁଛି, ଆମେ ସେଇଟାକୁ ଇନଷ୍ଟା ଆଇଡି ରଖିଦେଇଛୁ। କେତେ ଜଣ ଅଛନ୍ତି ମତେ କମେଣ୍ଟ କରି କହିବ, କେତେ ଜଣ ଅଛନ୍ତି? Anyways, so Biju Patnaik was a born daredevil and risk taker. ହେଲା ଭାଇ, ରିସ୍କ ନବାକୁ ସେ କେତେବେଳେ ପଛାନ୍ତି ନାହିଁ। ଜାଣିଛନ୍ତି ହାଲକା ଟିକେ ବି ଚୁକ୍ ହେଲେ ଆଉ ସେ ତାପର ସକାଳର ସୂର୍ଯ୍ୟୋଦୟ ଦେଖିପାରିବେ ନାହିଁ। କିନ୍ତୁ ତାପରେ ବି ନାଇଁ, ଯଦି ଦେଖ, ତମକୁ ମୁଁ ଗୋଟେ ଷ୍ଟୋରି କହୁଛି, ତମମାନଙ୍କ ଭିତରେ ମ୍ୟାକ୍ସିମମ୍ ଏମିତି ଥିବ ଯୋଉମାନେ କି ଭାବୁଥିବ, ୟାର ମୁଁ ଏକ୍ସାମ ରେ ଯାଉଛି। ଏକ୍ସାମ ଛାଡ, ତମ ଭାଷାରେ ବୁଝିବା। ୟାର ଆଜି ମୁଁ ମୋ ଗର୍ଲଫ୍ରେଣ୍ଡ ସେଟ୍ କରିବାକୁ ଯାଉଛି। ହଁ, ଯଦି ମୋ ଗାର୍ଲଫ୍ରେଣ୍ଡ ଯଦି ମତେ ରିଜେକ୍ଟ କରିଦେଲା, ତାହେଲେ ମୁଁ ଏଇଆ କରିଦେବି, ସେୟା କରିଦେବି। ଗାର୍ଲଫ୍ରେଣ୍ଡ ରିଜେକ୍ଟ କରିଦବ, ଏଇଟା ତମର ପ୍ଲାନିଂ ରେଡି ରହୁଛି କି ଗାର୍ଲଫ୍ରେଣ୍ଡ ଯଦି ଆକ୍ସେପ୍ଟ କରିଦବ ସେଟା ମାନ। ଗାର୍ଲଫ୍ରେଣ୍ଡ ତମ ରିଜେକ୍ଟ କରିଦବ, କେତେ ପରସେଣ୍ଟ ଚାନ୍ସେସ୍ ତମକୁ ଲାଗୁଛି? 50% ଚାନ୍ସେସ୍ ଲାଗୁଥିବ। କାରଣ ଯଦି 50% ଅଧିକା ହୁଅନ୍ତା, ତମେ ଷ୍ଟାର୍ଟିଂରୁ ଯାଆନ୍ତ ହିଁ ନାହିଁ। ତମେ ଯାଉଛ, ଡ୍ରେସ ସୁଟ ବୁଟ ପିନ୍ଧିକି, ବ୍ଲେଜର ଫ୍ଲେଜର ପିନ୍ଧିକି, ହାତରେ 20 ଟଙ୍କାର ଗୋଲାପ ଫୁଲ ଧରିକି ତମେ ଯାଉଛ ତାକୁ ପ୍ରପୋଜ କରିବା ପାଇଁ। ତା ମାନେ ତମ ପାଖରେ 50% ଚାନ୍ସ ଅଛି ଯେ ସେ ହଁ ବି ମାରିପାରେ। କିନ୍ତୁ ତମେ ସେ 50% କୁ ଗୁରୁତ୍ୱ ଦଉନ, ତମେ ଇଏ 50% ଗୁରୁତ୍ୱ ଦଉଛ ଯେ କାଳେ ସିଏ ମନା କରିଦବ, କାଳେ ସେ ହଁ ବି ତ ମାରିପାରିବ।
ବୁଝିପାରୁଛ ନା ବୁଝିପାରୁନ? ଆଉ କେବଳ ଏଇଟା ଗର୍ଲଫ୍ରେଣ୍ଡ ପାଇଁ ନଥିଲା, ଏଇଟା ତମର ବାକି ଯେତିକି ଏକ୍ସାମ୍ସ ହଉ ବା ଯେତିକି ତମ ଲାଇଫରେ ତମ ଡିସିସନ ନବାର ଯେତେବେଳେ ସମୟ ଆସେ, +2 ପଢିବି, ସାଇନ୍ସ ନେବି ନା ଆର୍ଟସ ନେବି ନା କମର୍ସ ନେବି, ଦଶମ ପର୍ଯ୍ୟନ୍ତ କ୍ଲାସ 8 ଆସିଗଲା, ମୁଁ ହିନ୍ଦୀ ନେବି କି ସାଂସ୍କ୍ରିଟ ନେବି, ଡିସିସନ ନେବା ଟାଇମରେ ବି ସବୁ ଜିନିଷକୁ ଆଗେ ଭଲ ଭାବରେ ନୋଟିସ କର, ରିଏଲାଇଜ କର, ଜାଣ ୟା ଦେହରେ ମେରିଟ ଲସ୍ କଣ ଅଛି, ୟାର ଲସ୍କୁ ତମେ ସମ୍ଭାଳି ପାରିବ ତ, ୟା ମେରିଟ ହିସାବରେ ତମେ ଚଳିବ ତ। ଯଦି ଏଇଟା ଜାଣିପାରୁଛ ତ ତମେ ତା ଭିତରେ ପଶ, ନଚେତ ଦି ଜଣ ସ୍କିପ୍ କର। ନା ସାର୍, ସ୍କୁଲ ସାର୍ ଆମ ମନା କରୁଛି, ଯେକୌଣସି ଗୋଟେ ନେବାକୁ ପଡିବ। ତାହେଲେ ଦେଖ, ଯୋଉଟା ତ ଡିମେରିଟ ଗୁଡା ତମେ ସହି ପାରିବ ନବ, ଯୋଉଟା ମେରିଟ ଟିକେ ଅଧିକା ଥିବ, ମେରିଟ ଅଧିକା ଦେଖିକି କେତେବେଳେ ନେଇଯିବନି, ଡିମେରିଟ ଗୁଡା ତମେ ସହିପାରୁଥିବା ଦରକାର। ହେଲା, ଗୋଟିଏ ମୁଦ୍ରାର ସଦାବେଳେ ଦିଟା ପାର୍ଶ୍ୱ ଥାଏ, ହେଡ୍ସ ଅର୍ ଟେଲ୍ସ। ତ ଯଦି ଗୋଟେ ମେରିଟ ଯଦି ତମେ ବେଶୀ ଦେଖିକି ନଉଛ, ତାହେଲେ ତା ଡିମେରିଟ ଗୁଡା ଦେଖିବ ସହିପାରୁଥିବା ଦରକାର। ତମେ ତା ଡିମେରିଟ ଯୋଉ ଦି ଚାରିଟା ବି ଅଛି, ସେ ଦି ଚାରିଟା ବି ସହିପାରୁଥିବା ଦରକାର, କାହିଁକିନା ସେ ଦି ଚାରିଟା ପାଇଁ ହଜାର ହଜାର ଲୋକ ବି ସେଇଗୁଡା ନେଇ ନାହାନ୍ତି ଯୋଉଟା ତମେ ନଉଛ। ବୁଝିପାରୁଛ ନା ବୁଝିପାରୁନ? ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ସେଇ ହିନ୍ଦୀ ସାଂସ୍କ୍ରିଟ କଥା ମୁଁ କହୁଛି। ଧରାଯାଉ ତମ ସ୍କୁଲରେ ତମେ ଲେଟ୍ ଇଟ୍ ବି ତମେ ହିନ୍ଦୀ ସାଂସ୍କ୍ରିଟ ଯେକୌଣସି ଗୋଟେ ନେଇଥିବ। ବର୍ତ୍ତମାନ ସେ ହିନ୍ଦୀ ସାଂସ୍କ୍ରିଟ ଯୋଉ ଦିଟା ନେଇଥିବ, ତମମାନେ କଣ ପଢିଥିବ କଣ ହିନ୍ଦୀଟା, ତମେ ଧର ହିନ୍ଦୀ ସିଲେକ୍ଟ କରିଛ, ଲେଟ୍ ଇଟ୍ ବି ହିନ୍ଦୀ ଯେତେବେଳେ ତମେ ସିଲେକ୍ଟ କରିଛ, ତମେ ଭାବିଥିବ କଣ ହିନ୍ଦୀଟା ଆମ ରାଷ୍ଟ୍ରଭାଷା ହେଲା, ବହୁତ ଜାଗାରେ କାମରେ ଆସେ। ସାଂସ୍କ୍ରିଟ ଆମର ଏତେ ଆଜିକାଲିକା ଡେଟ୍ରେ କୋଉ କାମରେ ଆସୁନି, ସାଂସ୍କ୍ରିଟ କିଏ କହୁନାହାନ୍ତି, ଇଂରେଜ ବାଲା ବେଶୀ ଅଛନ୍ତି ଆମର ଏଠି, ଇଂଲିଶ ବେଶୀ ଛାଡୁଛନ୍ତି ଷ୍ଟାଇଲ ମାରିବା ପାଇଁ। ହିନ୍ଦୀ ବି କହୁଛନ୍ତି, ସାଂସ୍କ୍ରିଟ କିଏ କହୁନାହାନ୍ତି। ସାଂସ୍କ୍ରିଟଟା ତମକୁ ପୋର ଲାଗୁଛି, ହଁ, କିନ୍ତୁ ସାଂସ୍କ୍ରିଟର ମେରିଟ କଣ? ତମ ମାର୍କସ ସହଜରେ ମିଳିଯାଏ, ଅଳ୍ପ ଟିକେ ପରିଶ୍ରମରେ ବି ତମ ମାର୍କସ ବଢିଆ ସେ ମିଳିଯାଏ, ସୁନ୍ଦର ମାର୍କସ ମିଳିଯାଏ। ତ ତମମାନେ ଲେଟ୍ ଇଟ୍ ବି ଧରାଯାଉ ମାର୍କସକୁ ଦେଖିକି, ତମକୁ marks important, rank important, grades important, ସେଇ ଖୁସିରେ ତମେ ସାଂସ୍କ୍ରିଟ ନେଇଗଲ, କାହିଁକିନା ସାଂସ୍କ୍ରିଟରେ ପରିଶ୍ରମ କମ ଅଛି, ତ ଦ୍ୟାଟ୍ସ ତମକୁ କଣ ହବ, ବାକି ସବଜେକ୍ଟ ପାଇଁ ଟାଇମ ମିଳିଯିବ। ଯଦି ତମମାନଙ୍କ ଭିତରେ ଏଇଆ ଭାବି କେହି ଯଦି ସାଂସ୍କ୍ରିଟ ନେଇଥିବ ବା ନେଇଛ, ଫର your kind information, ତମମାନେ ତା ଡିମେରିଟ ଗୁଡା ସହିପାରୁଥିବା ଦରକାର। ଡିମେରିଟ କଣ ସାଂସ୍କ୍ରିଟର? ସାଂସ୍କ୍ରିଟ ତମର ତା କ୍ଲାସ 10th ପରେ କୋଉ କାମକୁ ବି ଆସିବନି। ମୋର ଆଜି ପର୍ଯ୍ୟନ୍ତ କୋଉ କାମକୁ ଆସିନି କ୍ଲାସ 10। ମୁଁ ସାଂସ୍କ୍ରିଟ ଲାଷ୍ଟ ଟାଇମ କ୍ଲାସ 7ରେ ପଢିଥିଲି, ଆଜି ପର୍ଯ୍ୟନ୍ତ ମୁଁ ସାଂସ୍କ୍ରିଟ ପଢିନାହିଁ ଆଜି ପର୍ଯ୍ୟନ୍ତ। ଆଜିକା ଡେଟ୍ରେ ମୁଁ ସାଂସ୍କ୍ରିଟ ପଢିନାହିଁ, ହେଲା। ମୋର କୋଉ କାମକୁ ଆସିନାହିଁ ସାଂସ୍କ୍ରିଟ, ହେଲା। ସୋ ମୋର ସେଟା କହିବାର ଉଦ୍ଦେଶ୍ୟ ଏଇଆ ଯେ ମୁଁ କହିଲି ନା ତମକୁ, ସୋ ରିସ୍କ ଟେକର ଜାଣିଲ, ଡେୟାର ଡେଭିଲ ଜାଣିଲ। ଡେୟାର ଡେଭିଲ ମାନେ କଣ? ଡେୟାର ମାନେ କଣ? ସାହସ। ଡେଭିଲ ମାନେ କଣ? ଶୈତାନ, ଡେଭିଲ୍ସ, ଡିମନ୍ସ, ହଁ ନା ନାଇଁ? ତାମାନେ କଣ ଆମର ଯୋଉ ତମରି ଦେଶୀ ଭାଷାରେ ମୁଁ କହୁଛି, ଭୂତ ହଉ, ଶୈତାନ ହଉ, ଯିଏ ବି ହଉ, ତମ ଠାରୁ କେତେ ବେଶୀ ପାୱାରଫୁଲ, ତମ ଠାରୁ କେତେ ବେଶୀ ପାୱାରଫୁଲ। ଏଇଭଳିଆ ଖାଲି ଏଇଟା ଗୋଟିଏ ଦରକାର, ଯାହା ତାଙ୍କ ମୁଣ୍ଡକୁ ଆସି କରିପାରିବେ। ସେଗୁଡ଼ା ତାଙ୍କର ସାହସ ଅଛି, ଯୋଉଠି ପାରେ ସେଠି ଏଣ୍ଟ୍ରି କରିପାରିବେ। ହଁ, ତାଙ୍କ ଏରିଆକୁ ତମେ ଯଦି ତାଙ୍କ ଏରିଆକୁ ଯିବ, ତମକୁ ଡର ମାଡିବ। ସିଏ ତମ ଏରିଆକୁ ଆସିଲେ ତାକୁ ଡର ମାଡିବନି। ସେଗୁଡ଼ା କରେଜ କିଏ? ଗୋଟେ ଡେଭିଲ ହିଁ ରଖିପାରିବ, ଗୋଟେ ଶୈତାନ ହିଁ ରଖିପାରିବ। ବୁଝିପାରୁଛ ନା ନାଇଁ? ତମେ ଗୋଟେ ଭୂତ ବଙ୍ଗଲାକୁ ଯିବ, ତ ଡରଟା ତମକୁ ମାଡିବ ନା ସେଇ ଭୂତଟା ତମ ଘର ପାଖକୁ ଆଇଲେ ତମକୁ ଡର ମାଡିବ ନା ତାକୁ ଡର ମାଡିବ? କାହାକୁ ଡର ମାଡିବ? ତମକୁ ହିଁ ଡର ମାଡିବ। ତମେ ସେଠିକି ଯାଅ ବା ସିଏ ତମକୁ ଆସୁ, ଡର କାହାକୁ ମାଡିବ? ତମକୁ ହିଁ ମାଡିବ ନା ନାଇଁ? Because you are a human and he or she is a devil. Can you understand? Okay. ସେଇଥିପାଇଁ କୁହାହେଇଛି ଡେୟାର ଡେଭିଲ ମାନେ ସାହସ ଗୋଟେ ସେଇଭଳିଆ ଥିଲା, ହେଲା। ଶତ୍ରୁ ଯଦି ତାଙ୍କ ଏରିଆକୁ ଆସିବ, ପ୍ୟାଣ୍ଟ ଦିଠୁଆ ପଡିବ। ସିଏ ବି ଯଦି ଶତ୍ରୁ ଏରିଆକୁ ଯାଆନ୍ତି, ଶତ୍ରୁ ଏରିଆରେ ଶତ୍ରୁ ଘର ଭିତରେ ବି ଥାଇକି ବି ଶତ୍ରୁର ପ୍ୟାଣ୍ଟରେ ଦିଠୁଆ ପଡିବ। ଡେୟାର ଡେଭିଲ ପୁରା ଆକ୍ଚୁଆଲ ମିନିଂଟା ହଉଛି ଏଇଆ, ହେଲା। କିଏ ତମକୁ ଏଇଭଳିଆ ଏକ୍ସପ୍ଲେନ କରିଛି ଆଜି ପର୍ଯ୍ୟନ୍ତ ତମ ଜୀବନ କାଳ ମତେ ଟିକେ କହିବ, କମେଣ୍ଟ କରି ଟିକେ କରିବ। ଏ ସିମ୍ବଲ ଅଫ କରେଜ, ସାହସର ଗୋଟେ ପ୍ରତୀକ ବିଜୁ ବାବୁ। ବ୍ରେଭେରୀ ଆଣ୍ଡ ଆଡଭେଞ୍ଚର, ହେଲା। ଆଡଭେଞ୍ଚର ଜାଣିଥିବ, ବ୍ରେଭେରୀ ମାନେ କଣ? ସାହସ।
ଆଡଭେଞ୍ଚର ମାନେ କଣ? ବୁଲତେ ଯିବା, ଗୋଟେ କଷ୍ଟିଆ ଜାଗା ଗୋଟେ ବୁଲତେ ଯିବା। This part of his nature is seen in his life both as a pilot and a politician. ତା ମାନେ ସେ କେବଳ ବିଜୁ ବାବୁ ଆମର ନେତା ନଥିଲେ, ସେ ଥିଲେ also ଗୋଟେ ପାଇଲଟ। ପ୍ଲେନ ଉଡେଇଲା ହେଲା। ନହେଲେ ତମ ଆମ ଭଳିଆ ଲୋକ ପ୍ଲେନ ଚଲେଇବାରେ, ପ୍ଲେନ ଉଡିବା ପୂର୍ବରୁ ଆମେ ତାକୁ ଉଡେଇ ଦେଇଥିବା। ଆମେ ଥୋଡି ନା ପ୍ଲେନ ଚଲେଇଛେ। What the brave horse Chetak was to Rana Pratap, the Dakotas were to Biju Patnaik. ତମମାନଙ୍କୁ ମୁଁ ହିନ୍ଦୀରେ ପଢେଇଛି କି ପଢେଇନି? ପଢେଇଛି ବୋଧେ। ତମକୁ ହିନ୍ଦୀରେ ଗୋଟେ ବିଷୟ ପଢା ହେଇଥିଲା ନା ରାଣା ପ୍ରତାପଙ୍କ ଉପରେ? ପଢା ହେଇନି ବୋଧେ, କି ପଢା ହେଇଛି ମୋର ମନେ ପଡୁନି ଏବେ। ହେଲା, ଏବେକା ମୋର ମନେ ପଡୁନି। ମୁଁ ଏବେ ଇଂଲିଶ ଉପରେ ଅଛି, ହିନ୍ଦୀ କଥା ମୋର ମନେ ପଡୁନି। ହେଲା, ତମେ ଶୁଣିଛ ନା ରାଣା ପ୍ରତାପ ଚେତକଙ୍କ କଥା? ରାଣା ପ୍ରତାପର ଜୀବନ ଥିଲା ଚେତକ, ଚେତକର ଜୀବନ ଥିଲା ରାଣା ପ୍ରତାପ। ହଁ, ସିମିଲାରଲି ବିଜୁ ପଟ୍ଟନାୟକଙ୍କର ଜୀବନଟା ଥିଲା କିଏ? ଡାକୋଟା। ଆଉ ସିମିଲାରଲି ଡାକୋଟାର ବି ଜୀବନଟା ଥିଲା କଣ? ବିଜୁ ପଟ୍ଟନାୟକ। ହେଲା। ହଁ, ତମମାନଙ୍କ ମନକୁ ଏମିତି ପ୍ରଶ୍ନ ଆସିପାରିବ ଯେ ଆରେ, ରାଣା ପ୍ରତାପ ଚେତକଙ୍କ କଥା ତ ଠିକ ଅଛି, କାହିଁକିନା ରାଣା ପ୍ରତାପ ଗୋଟେ ଧର ଲିଭିଂ ବିଙ୍ଗ ହେଲା, ଗୋଟେ ଜିଅନ୍ତା ମଣିଷଟେ, ଆଉ ଆମର ଯୋଉ ହର୍ସ ଚେତକ ସିଏ ବି ଗୋଟେ ଜିଅନ୍ତା ମଣିଷଟେ। ମାନେ କଣ, ଜିଅନ୍ତା ଜିନିଷଟା ହେଲେ ଚେତକଟା ମଣିଷ ନୁହେଁ ଯଦିଓ, ଜିଅନ୍ତା ପଶୁଟେ, ଯାହା ବି ହଉ, ଗୋଟେ ଲିଭିଂ ଅର୍ଗାନିଜିମ, ଗୋଟେ ଲିଭିଂ ଅର୍ଗାନିଜିମ ତ ଆଉ ଗୋଟେ ଲିଭିଂ ଅର୍ଗାନିଜିମ ର କଥା ବୁଝିପାରେ, ହଁ ନା ନାଇଁ? ସଜୀବ ଅଛନ୍ତି, ପ୍ରେମ ସହକାରେ ମାଇଣ୍ଡ ମନର ଫିଲିଙ୍ଗ ସେୟାର କରିହବ ପଶୁ ସହିତ, ହଁ ନା ନାଇଁ? କୁକୁର ଫୁକୁର ପୁଣି ତମ କଥା ମାନୁଛନ୍ତି ନା ନାଇଁ? କିନ୍ତୁ ତମେ ଯଦି ସେଇ ଜିନିଷ ଗୋଟେ ପଥରକୁ କହିବ, ଗୋଟେ ମାନେ କଣ, ଗୋଟେ ନିର୍ଜୀବକୁ କହିବ ତମେ ମାନେ, ସେ ଶୁଣିବ ତମ କଥା? କିନ୍ତୁ ବିଜୁ ପଟ୍ଟନାୟକଙ୍କର ଡାକୋଟା ଚେତକ ଭଳିଆ ଥିଲା। ମାନେ ଡାକୋଟା କଣ ଗୋଟେ ନିର୍ଜୀବ, ମାନେ ଡାକୋଟାଟା ଏଠି କାହାକୁ? ସେଇ ପ୍ଲେନ ଟା କୁହାହଉଛି, ହଁ ନା ନାଇଁ? ସେ ପ୍ଲେନ ଟା କୁହାହଉଛି। ଏଠିକା କେସରେ କଣ ହଉଛି? ବିଜୁ ବାବୁଙ୍କର ଜୀବନ ଥିଲା କଣ? ଡାକୋଟା। ମାନେ ଡାକୋଟା ତମେ ଗୋଟେ ଭଳିଆ କହିପାର ବିଜୁ ପଟ୍ଟନାୟକଙ୍କର ପୋଷା, ମାନେ ସବୁ କିଛି ଡାକୋଟାଟା ସବୁ କିଛି ମାନୁଥିଲା। ଯଦି ବି ପୁରା କଣ ଫୁଲ କଣ୍ଟ୍ରୋଲ ଥିଲା କାର? ବିଜୁ ପଟ୍ଟନାୟକଙ୍କର। ଭଲ ନଲେଜ ଥିଲା ପ୍ଲେନ କେମିତି ଉଡାନ୍ତି, କିନ୍ତୁ ସିଏ ପ୍ଲେନ ଟାକୁ ଏମିତି ଭାବରେ ଉଡଉଥିଲେ, ଲୋକମାନେ ଯିଏ ବି ଦେଖୁଥିଲେ ତାଙ୍କୁ ଲାଗୁଥିଲା ଇଏ ଡାକୋଟା ବିଜୁ ପଟ୍ଟନାୟକଙ୍କର ସବୁ କଥା ମାନୁଛି, ବିଜୁ ପଟ୍ଟନାୟକଙ୍କୁ ବଞ୍ଚଉଛି। ମୋ କଥା ବୁଝିପାରୁଛ ନା? ରାଣା ପ୍ରତାପ ଷ୍ଟୋରିଟା ବି ୟାରି ପରେ ହିଁ ଅଛି। ରାଣା ପ୍ରତାପ କଥା ତ ଉଠିଛି, ଆମେ ତାଙ୍କ ଷ୍ଟୋରିଟା ବି ପଢିବା। ହେଲା, ଡାକୋଟାରୁ ସେ ଯେତେବେଳେ କୋଉ ଫାଇଟିଂ ଏରିଆକୁ ଯାଉଥିଲେ, ଆକାଶରେ ପ୍ଲେନ ଦେଖିବେ ମାନେ କଣ ସୋଲଜର ଉଡେଇ ଦେବେ, ହଁ ନା ନାଇଁ? ତ ଡାକୋଟାଟା ସେଇଟା ଆମେ ଯୋଉଟା ଉଡଉଥିଲେ ବିଜୁ ବାବୁ, ଏମିତି ଲାଗୁଥିଲା ଯେମିତି ଡାକୋଟା ବିଜୁ ପଟ୍ଟନାୟକଙ୍କୁ ସେଭ୍ କରୁଛି, ଡାକୋଟା ନିଜେ ନିଜେ ଉଡିକି ବିଜୁ ପଟ୍ଟନାୟକଙ୍କୁ ସେଭ୍ କରୁଛି। ମୋ କଥା ବୁଝିପାରୁଛ ନାଇଁ? ବିଜୁ ପଟ୍ଟନାୟକଙ୍କର ଫ୍ଲାଇଟ୍ ଟେକ୍ ଅଫ୍ ବା ଫ୍ଲାଇଟ୍ ଚଲେଇବାର ଏମିତି ତାଙ୍କର ସ୍କିଲ୍ ଥିଲା, ଲାଗୁଥିଲା ଯେମିତି ବିଜୁ ପଟ୍ଟନାୟକ ଫ୍ଲାଇଟ୍ କୁ ସମ୍ଭାଳୁନାହାନ୍ତି, ଫ୍ଲାଇଟ୍ ଟା ବିଜୁ ପଟ୍ଟନାୟକକୁ ସମ୍ଭାଳୁଛି। ଯୋଉ ଭଳିଆ ରାଣା ପ୍ରତାପ ଯୁଦ୍ଧରେ ବେଶୀ ସପୋର୍ଟ ତାଙ୍କ ଘୋଡା ଚେତକ କରିଥିଲା ତାଙ୍କୁ। ପଢିବା ରାଣା ପ୍ରତାପ ଚେତକ, ୟାର ଫଲୋ ଅପ୍ ଲେସନ ଅଛି, ପଢିବା। How Biju got his first Dakota is itself a great story of adventure and courage. ତ ବର୍ତ୍ତମାନ କଥା ହଉଛି ଯୋଉ ଡାକୋଟାଟା ସେ ପାଇଲେ କେମିତି, ସେ ପାଇଲେ କେମିତି ଏତେ ସୁନ୍ଦର ପ୍ଲେନ, ଏତେ ବଢିଆ ପ୍ଲେନ, ଏତେ ମାନେ କଣ ଟ୍ୟାଲେଣ୍ଟେଡ ପ୍ଲେନଟା ସେ ପାଇଲେ କୋଉଠୁ? ଏଇ ଯୋଉ ଡାକୋଟାଟା ଯୋଉ ତାଙ୍କ ହାତକୁ ଆଇଲା ନା, ଏଇଟା ବି ଗୋଟେ ଗ୍ରେଟ୍ ଷ୍ଟୋରି ଅଛି ୟା ପଛରେ, ଯୋଉଟା କି ଆମେ ଏବେ ପଢିବାକୁ ଯାଉଛେ। Biju by then had started the Bhubaneswar Flying Club. ଏ ଯୋଉ ଡାକୋଟାଟା ଆଜି ବି ଏଇ ଜାଗାରେ ଅଛି, ଭୁବନେଶ୍ୱର ଫ୍ଲାଇଂ କ୍ଲବ। ହେଲା, କାହିଁକି ଏଟାକୁ ଏତେ ସମ୍ମାନିତ କରି ରଖା ହଉଛି, ପଢିବ, ଆଗକୁ ପଢିବ କାହିଁକି ସମ୍ମାନିତ କରି ରଖା ହଉଛି। Had started the Bhubaneswar Flying Club. କିଏ ଆରମ୍ଭ କରିଥିଲେ? ବିଜୁ ବାବୁ। The Second World War, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଚାଲୁଥିଲା, was over, ସରିଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ସରିଗଲା, a lot of military planes were lying unused at the American air base at Panagarh, which is established near Kolkata. ସେଟା କୋଉଠି ଲେଖା ହେଇଛି? Which is established ମୁଁ ନିଜେ କହିଲି। ହେଲା, ତାମାନେ କଣ ହେଲା? ବହୁ ମାତ୍ରାରେ ଯୁଦ୍ଧ ବିମାନ ଗୁଡିକ, ମିଲିଟାରୀ ପ୍ଲେନ, ସୈନ୍ୟମାନଙ୍କ ପାଇଁ ଯୋଉ ପ୍ଲେନ ଗୁଡା ସବୁ ହାୟର କରାଯାଇଥାଏ, ସେ ପ୍ଲେନ ଗୁଡା ସେ ପ୍ଲେନ ଗୁଡାକ ଆମେରିକାନ ଏୟାର ବେସରେ, ସରି, ଯୋଉ ଆମର କୋଲକାତା ପାଖରେ ପାଣାଗ୍ରାହ ବୋଲି ଗୋଟେ ଜାଗାଟେ ଅଛି, ଆମ ୱେଷ୍ଟ ବେଙ୍ଗଲ କୋଲକାତା ପାଣାଗ୍ରାହ ବୋଲି ଗୋଟେ ଜାଗାଟେ ଅଛି, ଆଉ ସେ ପାଣାଗ୍ରାହରେ ଅଛି ଆମେରିକାନ ଏୟାରବେସ୍ ଟା, ହେଲା। ଆମେରିକାନ ଏୟାରବେସ୍ ମାନେ ଆମେରିକାରୁ ଯୋଉ ପ୍ଲେନ ଆସିବ, ପ୍ଲେନର ଯୋଉ ଦରକାରୀ ଜିନିଷ ପତ୍ର ଆସିଥିବ ବା ଖାଇବା ପତ୍ର ବା ଇଭିନ୍ ମଣିଷ ଯଦି ଆସିଥିବ, ତାହେଲେ ସେମାନେ କଣ ସେଇଠି ଓହ୍ଲେଇବେ। ମାନେ ସେଇଟା ଆମେରିକାନ ବେସ୍ଟା, ମାନେ କଣ ସେଠି କଣ ଆମେରିକାନ ଏୟାରପୋର୍ଟ ଭଳିଆ ସୁବିଧା ମିଳିବ, ହେଲା। ଆମେରିକାର ଡଲାରଟାକୁ ସେଠି ତମେ କନଭର୍ଟ କରିପାରିବ। ଆଗକାଳିଆ ସିଷ୍ଟମଟା ବହୁତ କମ ଥିଲା ଏଇ ଯୋଉ ସିଷ୍ଟମଟା ଯେ ଆମେରିକାନ ନୋଟକୁ ତମେ କନଭର୍ଟ କରିକି ଇଣ୍ଡିଆନ ରୁପିରେ ଦବ, ଆଉ ଡଲାର ତମେ ଦବ ନା ପରିବା ଦୋକାନରେ, ସେ କଣ ଜାଣିଛି ଡଲାର ହିସାବ, ବୁଝିପାରୁଛ ନା ନାଇଁ? ସୋ ଅନେକ ଗୁଡ଼ିଏ ମିଲିଟାରୀ ପ୍ଲେନ୍ସ ଗୁଡ଼ିକ କୋଉଠି ଥିଲା? କୋଲକାତାରେ ଥିଲା, ପାଣାଗ୍ରା ବୋଲି ଗୋଟେ ଜାଗାରେ ଥିଲା, ହେଲା। Many of these Dakotas were used as the transport aircrafts to carry materials to war sites. ଯୁଦ୍ଧ ସ୍ଥଳକୁ, ଯୋଉ ଜାଗାରେ ଯୁଦ୍ଧ ହଉଛି ସେ ଜାଗାକୁ ବାରୁଦ, ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର, ଖାଦ୍ୟ, ଏସବୁ ରିଲିଫ ବଣ୍ଟା ଯୋଉ ସିଷ୍ଟମଟା କୁହାହଉଛି, ହେଲା। ସେଗୁଡା ସବୁ କୋଉଟା? ବିଜୁ ବାବୁଙ୍କ ପାଖରେ ଯୋଉ ଡାକୋଟା ଥିଲା, ସେଇଭଳିଆ ଡାକୋଟା ମାନଙ୍କରେ ହିଁ କଣ କରାହଉଥିଲା? ଖାଇବା ଏସବୁ ଗୁଡା ଟ୍ରାନ୍ସଫର କରାହଉଥିଲା। କୋଉଠିକି? ୱାର ସାଇଟ୍ କୁ, ଯୁଦ୍ଧ କ୍ଷେତ୍ରକୁ, ହେଲା। Biju wanted to buy one of them for his Bhubaneswar Flying Club. ହେଲା, ଡାକୋଟା ଗୁଡା ପିଲେ ସେଇ ଟାଇମରେ ପୁରା ମସ୍ତ ଫ୍ଲାଇଟ୍ ଥିଲା ସେଇ ଟାଇମରେ। ତ ବିଜୁ ବାବୁ ଭାବିଲେ କଣ, ମୁଁ ଏଇଭଳିଆ ଗୋଟେ ଫ୍ଲାଇଟଟେ ରଖିବି କୋଉଠି? ମୋ ଭୁବନେଶ୍ୱର ଫ୍ଲାଇଂ କ୍ଲବରେ। Okay. When Biju was about to fly an aircraft to Panagarh, Biju ବାବୁଙ୍କ ଯେତେବେଳେ ପାଳି ଆସିଲା, ଯେତେବେଳେ ସିଏ ପାଣାଗ୍ରାହରେ ବିମାନ ଜାହାଜଟାକୁ ଉଡେଇବାକୁ ଆରମ୍ଭ କରିଥାନ୍ତେ, some of his friend rushed to him requesting him not to fly as a heavy storm was building up. ଭଲସେ ବୁଝ ଏଠି କଣ ହେଲା ନା, ବିଜୁ ବାବୁ ଯେତେବେଳେ ଫ୍ଲାଇଟ୍ ଉଡେଇବାକୁ ଚାହୁଁଥିଲେ କୋଉଠୁ? ପାଣାଗ୍ରାହରୁ ଯେତେବେଳେ ଟେକ୍ ଅଫ୍ କରିଥାନ୍ତେ, ସେତେବେଳେ ତାଙ୍କ ସାଙ୍ଗମାନେ କିଛି ମନା କଲେ। ତାଙ୍କ ସାଙ୍ଗମାନେ କିଛି ମନା କଲେ। କଣ ମନା କଲେ ନା, ଆଜି ପାଗ ମାନେ କଣ ଘଡଘଡି ବର୍ଷା ହବ ଚାନ୍ସେସ୍ ଅଛି, ଆଜି ପାଗଟା ଖରାପ ଅଛି, ତ ଆଜି ତ ତୁ ବିମାନ ନେଇକି ଯାଆନା। ଆଜି ତୁ ଯଦି ବିମାନ ନେଇକି ଯିବୁ, ମେ ବି ତ ବିମାନ କୋଉଠି ବାଟରେ କ୍ରାଶ ହେଇପାରେ, ନହେଲେ ତୁ ଜିନ୍ଦା ଆସି ନପାରୁ। ଜିନ୍ଦା ନ ଆସିପାରୁ ଚାନ୍ସେସ୍ କେତେ ଅଛି? ସେଇ ସେମ୍ କଥା ମୁଁ ତମକୁ ଆଉ ଥରେ କହୁଛି, ହେଲା। ଜିନ୍ଦା ଆସିବାର ଚାନ୍ସେସ୍ କେତେ ଅଛି? 10% ତ ଅଛି ନା, ପୁରା ଜିରୋ ତ ହେଇନି, 10% ତ ଅଛି, 90% ଚାନ୍ସେସ୍ ଅଛି। ହଁ, ସେଇଠି ଟପକିଯିବ, ବାଟରେ ଆଇଲା ବେଳେ କୋଉଠି ସମୁଦ୍ର ମୁଦ୍ର କ୍ରାଶ ହେଇ ପଡିଯିବ, କାହିଁକିନା ଟେକ୍ନୋଲୋଜି ଏତେ ଆଡଭାନ୍ସ ନାହିଁ, ତୋତେ ଖୋଜି ମିଳିବା ବି କଷ୍ଟ। କିନ୍ତୁ 10% ତ ଚାନ୍ସେସ୍ ଅଛି ନା ରିଟର୍ନ ଆସିବାର, ତ 10% କାହିଁ ଭାବୁନ? ହଇରେ, ତମ ପିଲା ଗୋଟେ କଥାଟା କହୁଛି, ମନେ ରଖିବ। ମୁଁ ମୋ କଥା କହୁଛି, ଧର ତମେ ମାନେ ମତେ ବି ୟୁଟ୍ୟୁବରେ ଦେଖୁଛ। ମୁଁ ଆକ୍ଚୁଆଲି ଅଛି କୋଉଠି? ବିସିଡି କଲେଜ, ବିଟେକ୍ ଇଞ୍ଜିନିୟରିଂ ମୁଁ କରୁଛି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ଇଞ୍ଜିନିୟରିଂ ମୁଁ ପଢୁଛି, ହଁ ନା ନାଇଁ? ତ ଯଦି ମୁଁ ବିଟେକରେ ପଢୁଛି, ତାହେଲେ ବିଟେକ୍ ରିଲେଟେଡ କିଛି ଗୋଟେ ଜବ୍ କରିବି, ଯୋଉଟା କି ମୋର ପସନ୍ଦ ନୁହେଁ, ଯୋଉଟା କି ମୋର ପସନ୍ଦ ନୁହେଁ। ମୋର ପସନ୍ଦ କଣ? ତମମାନଙ୍କୁ ପଢେଇବା। Got it? ଏଠି ମୁଁ କାହିଁ ପଢିକି ରହିଛି? ଟାଇମ ଆସିଲେ କେତେବେଳେ କହିବି। ଆଜି ବହୁତ କଥା ହେଇଗଲିଣି। ଟାଇମ ଆସିଲେ ତମକୁ କେବେ କହିବି ମୁଁ ଏଠି କାହିଁକି ପଢିକି ରହିଛି। ଜବ୍ କରିବାଟା ମୋର କେବେ ଷ୍ଟାର୍ଟିଂ ମୋର ଏବେ ବି ମୋର ଇଚ୍ଛା ନାହିଁ, ହେଲା। ମୋ ଇଚ୍ଛା କେବଳ ତମ ଉପରେ ଟାଇମ ସ୍ପେଣ୍ଡ କରିବା। ଏଠି ମୁଁ କାହିଁକି ପଢିକି ରହିଛି? ମୁଁ ଏ କାମ ଘରେ ବି କରିପାରିଥାନ୍ତି, ଘରେ ମନା କରି ମୁଁ କରିପାରିଥାନ୍ତି। ଏଠି ମୁଁ କାହିଁକି ପଢିକି ରହିଛି? ନେକ୍ସଟ କ୍ଲାସରେ ତମକୁ କେତେବେଳେ ଷ୍ଟୋରିଟା କହିବା, ହେଲା। ମୁଁ କାହିଁକି ଏଠି ପଢିକି ରହିଛି, ନେକ୍ସଟ ଷ୍ଟୋରି କୋଉ କ୍ଲାସରେ ତମକୁ କହିବା। ଆଜି ଆମେ ଷ୍ଟାର୍ଟିଂରୁ ବହୁତ କଥା ହେଲେଣି, ଅଲରେଡି 29 ମିନିଟ୍ ହେଇଗଲାଣି, ମାତ୍ର ଗୋଟିଏ ପାରାଗ୍ରାଫ ଆମର ସରିଛି, ଏଇଟା 1 ନମ୍ବରଟା। ଓକେ, ଏତିକି ମୁଁ ଖାଲି ତମକୁ କହିଦଉଛି, ଲାଇଫରେ ଯେତେବେଳେ ତମମାନେ କିଛି ଗୋଟେ ନୂଆ ଜିନିଷ, କିଛି ଗୋଟେ ଜିନିଷଟା ଆରମ୍ଭ କରିବାକୁ ଚାହୁଁଛ, ହେଲା। ଆଜିକା ଡେଟ୍ରେ କଣ, ଆଜିକା ଡେଟ୍ 2025 କଥା ମୁଁ କହୁଛି, ପ୍ୟାରେଣ୍ଟସ ମାନଙ୍କର ମାଇଣ୍ଡ ସେଟ୍ କଣ? ଛୁଆଟା ଭଲ ପାଠ ପଢୁ, ଚାକିରି କରୁ, ତାମାନେ ଜଣଙ୍କ ଅଣ୍ଡରରେ ସେ ଖଟୁ, ଯୋଉଟା କି ମତେ ପସନ୍ଦ ନୁହେଁ। ଜଣଙ୍କ ଅଣ୍ଡରରେ ଖଟିବାଟା ମତେ ପସନ୍ଦ ନୁହେଁ। ଏତେ ପାଠ ପଢୁଛ ନା ଲାଷ୍ଟକୁ ଚାକର ହେମି ବୋଲି, ବୁଝିପାରୁନ? ବୁଝିପାରୁନ? ଜବ୍ ହିନ୍ଦୀରେ କଣ କହନ୍ତି? ନକରି। ମାନେ ଦୀର୍ଘଟା ଉଠେଇ ଦିଅ, ନକର। ନକର ଓଡିଆ ମାନେ କଣ? ଚାକର। ଚାକିରି କରିବା, ଚାକିରି। ଚାକିରିରୁ ହର୍ଷଇକାର ଦୀର୍ଘଇକାର ଉଠେଇ ଦିଉନ। ଚାକିରି କରୁଛ, ତା ମାନେ ୟୁ ଆର୍ ଏ ଚାକର। ତମ ଚାକର, ଏତେ ପାଠ ପଢିକି ଏତେ 100% ସ୍କୋର କରିକି ତମ ଚାକର? ବିଲକୁଲ ନୁହେଁ। ମତେ ଏଇ ଜିନିଷଟା ପସନ୍ଦ ନୁହେଁ, କିନ୍ତୁ ଘରବାଲାଙ୍କ ମାଇଣ୍ଡ ସେଟ୍। କିଛି କିଛି ହିଣ୍ଟ ପାଉଛ, ମୁଁ ତାହେଲେ କାହିଁ ପଢିକି ରହିଛି ଏଠି? କମ୍ପ୍ଲିଟ ହିଣ୍ଟ ପାଇନ। ମୋ ମାଇଣ୍ଡ ସେଟ୍ଟା କୁଆଡେ ଯାଉଛି, ତମେ ସେଟା ଧରି ପାରୁନ। ମୁଁ ଜାଣିଛି, 100% ଜାଣିଛି, ତମେ ଧରି ପାରୁନ। ନେକ୍ସଟ କ୍ଲାସରେ ତମ ଡାଉଟଟା କ୍ଲିୟର କରିବା, ହେଲା? ଏଇ ଲାଇନଟା ଖାଲି ମନେ ରଖିଥିବ, ନେକ୍ସଟ କ୍ଲାସରେ ଏଇଟା କହିବା। ଏଇ ଲାଇନଟା ଖାଲି ମନେ ରଖିଥିବ। Some of his friends rushed, rushed ମାନେ ଅଟକେଇବା, ହେଲା, to him, requesting him not to fly as a heavy storm was building up. But Biju the daredevil, Biju ବାବୁ କଥା ତମେ ଜାଣିଛ, ମଣ୍ଡକୁ ଆଇଛି, କରିବାର ଅଛି ତ କରିବାର ଅଛି, ମତେ ଯାହା ହଉ ଦେଖାଯିବ। ତମ ସାର ମନ କଥା କହିଦେଲା ଇଏ। Ignored their warning and said, "This is Biju's plane." ପୁରା ଦେଖ, ଚେତକ ଭଳିଆ ଫିଲିଂ ଆସୁଛି। Which flies during a storm. ଝଡ଼ ତୋଫାନ ହେଲେ ଡାକୋଟା, ଏ ଯୋଉ ଡାକୋଟା, ମୋ ପ୍ଲେନ୍, ଇଏ ପ୍ଲେନ୍ କୁ ଘଣ୍ଟା କିଛି ଫରକ ପଡେନି। ଝଡ ଆସୁ, ବାତ୍ୟା ଆସୁ, ତୁଫାନ ଆସୁ, ପୃଥିବୀ ଗଳି ପଡୁ, ମୋ ପ୍ଲେନ୍ କୁ କିଛି ଘଣ୍ଟା ଫରକ ପଡେନି। ମୋ ପ୍ଲେନ୍ ସବୁ କିଛି ସହିବାର କ୍ୟାପେବୁଲ। କନଫିଡେନ୍ସ ଦେଖୁଛ ନା ତାଙ୍କ ନିଜର ଫ୍ଲାଇଟିଂ ସ୍କିଲରେ? ଡାକୋଟା କିଛି କରିପାରିବ କି? ବିଜୁ ବାବୁ ଯଦି ଲିଭରଟାକୁ ତଳକୁ କରିଦେବେ, ଡାକୋଟା ତଳକୁ ଯାଇ କ୍ରାସ୍ ହବ। ଯଦି ଲ୍ୟାଣ୍ଡିଂ କରିବ ହେଲେ ଲ୍ୟାଣ୍ଡିଂ ହବ, ଯଦି ଉପରକୁ ଉଠେଇଲେ ଉଠିବ। ଡାକୋଟାର କଣ ଏଆଇ ଲାଗିଛି କି? ସେ ଟାଇମରେ ଏଆଇ ଲାଗିଥିଲା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାଗିଥିଲା ଯେ ଇଏ ଡାଉନ କରୁଛନ୍ତି, ଏଠି ପାହାଡ ଅଛି ନା, ମୁଁ ଉପରକୁ ଉଠିଯିବି? ଥିଲା କି? ଥିଲାନି। ୱାନ୍ ଆଣ୍ଡ ଓନ୍ଲି ପାଇଲଟ ଉପରେ କାମ। ପାଇଲଟ ନିଜେ କହୁଛି, ମୋ ଡାକୋଟା ଉପରେ ମୋର ପୁରା ଭରସା ଅଛି। ତା ମାନେ କଣ? ଏଠି ପାଇଲଟ ଯେ ବିଜୁ ବାବୁ, ସେ ନିଜର ଫ୍ଲାଇଟିଂ ସ୍କିଲ୍ ଉପରେ ତାଙ୍କର 100% ବିଶ୍ୱାସ ଅଛି। ମୋ ପଏଣ୍ଟଟା ବୁଝିପାରୁଛ ନା ବୁଝିପାରୁନ? ତମମାନଙ୍କ ଭିତରୁ ଢେର ଜଣ ଥିବେ, ମତେ ସାଇକେଲ କେବେ ପକେଇ ପାରିବେନି ସେମିତି, ଘୋଡା ଭଳିଆ ମୁଁ ଉଡି, ମତେ ସାଇକେଲ ମୁଁ କେବେ ପଡି ପାରିବିନି। ମୋ ସାଇକେଲ ମତେ ପାରେଇଦବ ନା ଆଉ। ସାଇକେଲ ସେଠି କଣ ଦମ ଅଛି? ଯୋଉ ଜାଗାରେ ରହିବା କଥା 2 ସେକେଣ୍ଡ ତ ବ୍ରେକ୍ ଡେରି କରିଦିଅ, ଯାଇ କୁଟି ହେଇଯିବ ସାମ୍ନାରେ। ସାଇକେଲ ଏଆଇ ଲାଗିଛି ତ ଫେର ତମର ଡ୍ରାଇଭିଂ ସ୍କିଲ୍ ସେମିତି ଅଛି, ତମର ରାଇଡିଂ ସ୍କିଲ୍ ସେମିତି ଅଛି। କୋଉ ଜାଗାରେ ରହିବାର ଅଛି, କୋଉ ଜାଗାରେ ତମକୁ ସ୍ପିଡ ଅପ୍ କରିବାର ଅଛି, କୋଉ ଜାଗାରେ ତମକୁ ସ୍ଲୋ କରିବାର ଅଛି, ତମକୁ ଭଲ ଭାବରେ ଜଣା। ତ ବ୍ରେନକୁ ଭଲ ଭାବରେ ଜଣା ହେଲା, ଏଇ ଜାଗାରେ ହମ୍ପସ ଆସୁଛି, ମତେ ଏତିକି ଦୂରରୁ ମତେ ବ୍ରେକ୍ ଲଗେଇବାକୁ ହେଲେ ତାହେଲେ ଯାଇ ମୁଁ ସେଇ ଜାଗାରେ ପହଞ୍ଚିବି। ମୋ ପଏଣ୍ଟଟା ଧରୁଛ ନା ନାଇଁ? So he stayed at Panagarh. ସେ ପାଣାଗ୍ରା ରହିଲେ, got a Dakota repaired with great difficulty and returned to Bhubaneswar with his first Dakota. ଇଏ ସେ ସେକେଣ୍ଡ ହ୍ୟାଣ୍ଡ ଡାକୋଟା ଧରିଥିଲେ। କାହିଁ କହୁଛି କଣ? ରିପେୟାର୍ଡ ୱିଥ୍ ଗ୍ରେଟ୍ ଡିଫିକଲ୍ଟି, ଡାକୋଟାଟା ରିପେୟାର କରାହେଲା ଆଉ ଥରେ, ବହୁତ କଷ୍ଟରେ ରିପେୟାର କରାହେଲା। ତା ମାନେ ନୂଆ ଜିନିଷ ବି ନୁହେଁ, ସେ ସେକେଣ୍ଡ ହ୍ୟାଣ୍ଡ ଜିନିଷ, ସେକେଣ୍ଡ ଜିନିଷ ରିପେୟାର ଜଷ୍ଟ କରାହେଇଛି। ସେଇକୁ ନେଇକି ସେ ତାଙ୍କର ଏତେ ଗର୍ବ। ମିସ୍ତ୍ରୀ ସେଇଭଳିଆ ଥିଲା। ଆଜିକାଲି ମିସ୍ତ୍ରୀ ନେ ନେକ୍ସଟ ଟାଇମ କାମ ନ ମିଳିବ ବୋଲିକି ଏବେଠୁ ଖରାପ କାମ କରିଦବା, ନେକ୍ସଟ ଟାଇମ ମତେ କାମ ମିଳିବ ଆଉ ଥରେ ପଇସା। ସେତେବେଳେ ଏମିତି ନଥିଲା, ସେତେବେଳେ ମଣିଷ ମଣିଆ ଥିଲା। And returned to Bhubaneswar with his first Dakota. ହେଲା, ଭୁବନେଶ୍ୱରକୁ ରିଟର୍ନ କରି ଆଇଲେ ତାଙ୍କ ପ୍ରଥମ ଡାକୋଟା କୋଉଠି? ଭୁବନେଶ୍ୱର ଫ୍ଲାଇଂ କ୍ଲବକୁ ପଳେଇ ଆଇଲେ। Many of Biju's adventures in air, ବିଜୁଙ୍କର ସେଇ ସେକେଣ୍ଡ ହ୍ୟାଣ୍ଡ ଡାକୋଟା ସହିତ ତାଙ୍କର ବହୁତ ଆଡଭେଞ୍ଚର ଅଛି, କିନ୍ତୁ were in fact of his Dakotas only. He with his Dakota that he got from Panagarh flew to Indonesia. Second hand plane Indonesia ଗଲାଣି। ଆଜିକା ଡେଟ୍ରେ 2025 ମସିହାରେ ପ୍ଲେନ୍ କ୍ରାଶ କେତିକି ହେଲାଣି, ତମ ଲିଷ୍ଟ ନିଜେ କାଢିପାରିବ। ଗୁଗଲରେ ସର୍ଚ୍ଚ ମାରିଦିଅ, 2025ରେ ହାଇଏଷ୍ଟ କେତେଟା ପ୍ଲେନ୍ କ୍ରାଶ ହେଇଛି, ଛୋଟରୁ ବଡ ସବୁ। ନୂଆ ନୂଆ ପ୍ଲେନ୍, ହଁ, ଏ ତ ରିପେୟାର ମାନେ ସେ ପେଜ ପକା ହେଇଛି, ପେଜ ପକା ହେଇଛି, ସେ ପ୍ଲେନ୍ ଚଲାଉଛନ୍ତି। ଆଜିକା ଡେଟ୍ରେ ନୂଆ ନୂଆ ପ୍ଲେନ୍ ଯାଇକି ଉପରକୁ ଉଠିଲା ମାନେ ଠପ ହେଇ ପଡୁଛି ତଳେ। କାହିଁକି? ଠପ ହେଇ ପଇଲା ମାନେ ସେଇ ଲୋକଟାକୁ ଆଉ ଥରେ କାମ ମିଳିବ, ସେଇ ଜାଗା ଆଉ ଥରେ କରିପାରିବ। ପୁଣି ନେକ୍ସଟ ଟାଇମ ଆହୁରି କିଛି ଗୋଟେ ଖରାପ ହବ, ପୁଣି ସେଇ ଲୋକଟାକୁ ଡକା ହବ, ପୁଣି ସେଇ କାମ କରିବ। ସିଙ୍ଗଲ ଥରେ ଯଦି ସବୁ ଏକାଥରେ ରିପେୟାର କରିଦିଅନ୍ତା, ତାକୁ ଆଉ କାମ ମିଳନ୍ତା କି? ପଇସା ତ ଗଲା ନା। ବାର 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 କାମ ମିଳୁଛି ତ ବାର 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 ପଇସା ମିଳୁଛି। ଲୋକ ତ ହଜାର ହଜାର ମରୁଛନ୍ତି, ତାକୁ କଣ ଘଣ୍ଟା ଫରକ ପଡୁଛି?
ନହେଲେ ଆଗକାଳ ଡେଟ୍ରେ ନୋକିଆ ଫୋନ ଗୁଡା ଦେଖୁନ, ନୋକିଆ ଫୋନ ଭାଇ ମୁଣ୍ଡକୁ କଚାଡି ମାରିବ, ମୁଣ୍ଡଟା ଭାଙ୍ଗିଯିବ, ନୋକିଆଟା କିଛି ହବନି। ତମେ ଆଜିକା ଡେଟ୍ରେ ଯୋଉ ଫୋନଟା ଧରୁଛ, ଖାଲି ବେଡରୁ ହାଲକା ଜଷ୍ଟ ଖାଲି ଛାଡି ଦିଅ, ପ୍ରେସର ଲଗେଇବନି, ଧରିଥିବ ଛାଡ଼ିଦବ, ଦେଖିବା ସେ ଫୋନଟା ରହିବ ନା ତମ ଅବସ୍ଥାରେ। କଭର ହଟେଇଦବ, ଦେଖିବା ସେ ଫୋନଟା ରହିବ ନା। ୟା ତ ଗ୍ଲାସ ଭାଙ୍ଗିବ, ନହେଲେ ଯଦି ବ୍ୟାକ୍ ଗ୍ଲାସ ଯଦି ଥାଏ ତମର, ମୋ ଫୋନରେ ଯୋଉଟା ଗୋଟେ ବ୍ୟାକ୍ ଗ୍ଲାସଟେ ଅଛି, ସାଇନ୍ କରେ, ଯଦି ତମର ବ୍ୟାକ୍ ଗ୍ଲାସଟା ଭାଙ୍ଗିବ ହିଁ ଭାଙ୍ଗିବ, 100%। କାହିଁକି ହଉଛି ଏମିତି? ତମେ ନିଜେ ଏବେ ଆଇଡିଆ ଲଗାଅ, ମଣିଷ ପଇସା ପାଇଁ କୋଉ ସ୍ତରରେ ଗଡ଼ିପାରେ। He, with his Dakota that he got from Panigrahi, flew to Indonesia and brought back the Indonesian leaders when the Dutch planes were flying around to shoot his aircraft down. Dutch plane, ଆମର ଡାକୋଟା, ଆମ ଦେଶରେ ସେଇ ଟାଇମ ଯୋଉ ଡାକୋଟା ଚାଲିଥିଲା, ଡଚ୍ ପ୍ଲେନ ଗୁଡାକର, ଡଚ୍ ମାନଙ୍କ ପ୍ଲେନରେ ସେତେବେଳେ ଆହୁରି ଆଡଭାନ୍ସ ଟେକ୍ନୋଲୋଜି ଥିଲା as compare to our Indian Dakota. But ଫିର ବି ଟେକ୍ନୋଲୋଜି ଥାଉ, ହଁ, ବିଜୁ ବାବୁ କମ ଅଛନ୍ତି ନା? ଟେକ୍ନୋଲୋଜି ମଣିଷ ହିଁ ତିଆରି କରିଛନ୍ତି ନା, ଆଉ ସ୍ୱୟଂ ମଣିଷଟା ହିଁ ପ୍ଲେନଟା ଚଲାଉଛି। ଟେକ୍ନୋଲୋଜି ପ୍ଲସ ହ୍ୟୁମାନ ତମର ପ୍ଲେନଟା ଚଲାନ୍ତା ନା? ଟେକ୍ନୋଲୋଜି ଆଉ କିଏ, ସେଇ ହ୍ୟୁମାନ ହିଁ କରୁଛି ନା? ସେଇ ହ୍ୟୁମାନ ଏବେ ନିଜେ ସ୍ୱୟଂ ପୁରା ଫୁଲ ପ୍ଲେନ ଉଡଉଛି। କିଏ ବେଶୀ ପାୱାରଫୁଲ ଦେଖିବା। ଯିଏ ଟେକ୍ନୋଲୋଜି କାଢିଛି ସେଇ ପ୍ଲେନ ଉଡଉଛି, ମୁଁ ସେଇଟା କହୁନି। ବିଜୁ ବାବୁ କଣ ଟେକ୍ନୋଲୋଜି କାଢିଛି? ସେ ଟେକ୍ନୋଲୋଜି କଣ ବିଜୁ ବାବୁ କାଢିଛନ୍ତି? ଏଆଇ କଦାପି ନୁହେଁ। ବିଜୁ ବାବୁ ସେଇ ସେକେଣ୍ଡ ହ୍ୟାଣ୍ଡ ଡାକୋଟାରେ ଇଣ୍ଡୋନେସିଆ ଯାଇକି ଇଣ୍ଡୋନେସିଆ ଲିଡର୍ସ ମାନଙ୍କୁ, ଯେ ଯୁଦ୍ଧରେ ଇଣ୍ଡୋନେସିଆ ଲିଡର ମାନଙ୍କୁ ନିଜ ମାନେ କଣ ଫେରେଇ ଆଣିଥିଲେ। ଫେରେଇ ଆଣିଥିଲେ କୋଉଠୁ? ଡଚରେ। ଡଚରେ ମାନେ ବନ୍ଦୀ ହେଇକି ଥିଲେ। ଡଚରେ ଏମାନଙ୍କୁ ନେଇକି ଆସିଲେ। ଡଚ୍ ପ୍ଲେନ ଗୁଡା ଦେଖିଲେ, ଏ ଡାକୋଟାକୁ ଦେଖିକି କଣ କଲେ? ଡେଷ୍ଟ୍ରୟ କରିବାକୁ ଟ୍ରାଏ କଲେ, କିନ୍ତୁ ହେଇପାରିଲା ନାହିଁ। ଯଦି ବି ତାଙ୍କ ପାଖରେ ଆମଠାରୁ ଆହୁରି ଫାର ଆଡଭାନ୍ସ ଟେକ୍ନୋଲୋଜି ଥିଲା, କିନ୍ତୁ ଘଣ୍ଟା କିଛି ଉଖାଡି ପାଇଲେନି ଆଉ ବିଜୁ ବାବୁଙ୍କର। ବିଜୁ ବାବୁ ସବୁ ଇଣ୍ଡୋନେସିଆନ ଲିଡରକୁ ଡଚରୁ ନେଇ ଆସିକି ସହି ସଲାମତ ପହଞ୍ଚେଇ ଦେଲେ। ହେଲା, ସେଇଆ ହିଁ ହେଇଛି। During the war in Kashmir, Kashmir ଯେତେବେଳେ ଯୁଦ୍ଧ ଚାଲିଥାଏ, he also supplied necessary things to Indian soldiers with his Dakota. ନିଜେ ଯାହା ବି ଦରକାରୀ ଜିନିଷ ସୈନିକ ମାନଙ୍କ ପାଖରେ ପହଞ୍ଚେଇକି ଆସିଛନ୍ତି। ଇଏ ବି ଜାଣିଥିବା ଦରକାର ଯେ ଯଦି ତାଙ୍କୁ ଯଦି ଉଡେଇ ଦିଆହେଲା, ପୁରା ରାଜ୍ୟଟା ସର୍ବନାଶ ହେଇଯିବ। ରାଜ୍ୟର ମୁଖ୍ୟ ବି ଥିଲେ ନା, ପଲିଟିସିଆନ ବି ଥିଲେ ନା ସିଏ। ହଁ, ମେ ବି ଯେତେବେଳେ ଫ୍ଲାଇଟ୍ ଉଡଉଥିଲେ, ମେ ବି ସେଇ ଟାଇମରେ ସେ ପଲିଟିସିଆନ ନଥାଇ ପାରନ୍ତି। ମେ ବି କଣ ଥାଇ ଥିବେ ହିଁ ନାହିଁ। କିନ୍ତୁ ଯାହା ବି ହଉ, ପଲିଟିସିଆନ ତ ହେଇସାରିଥିବ, ନହେଲେ ୟା ପରେ ହେଇଥାନ୍ତେ, ହଁ ନା ନାଇଁ? କିନ୍ତୁ ଆମେ ଏତେ ଭଲ ପଲିଟିସିଆନଟାକୁ ଆମେ ହରେଇ ଦେଇ ପାରିଥାନ୍ତେ। ତାଙ୍କୁ ସେ ଡର ନଥିଲା, ସେ ଡର ତାଙ୍କୁ ବିଲକୁଲ ବି ନଥିଲା, କାରଣ ତାଙ୍କୁ କିଏ ମାରିଦବ, କଣ କରିଦବ, ହଁ ନା ନାଇଁ? କାହିଁକିନା ଯିଏ ଡଚ୍ ବାଲାଙ୍କ ପାଖରେ ଆଡଭାନ୍ସ ଟେକ୍ନୋଲୋଜି ଥାଇକି ବି ଇଣ୍ଡୋନେସିଆନ ଲିଡର ମାନଙ୍କୁ ଫେରେଇକି ଆଣିପାରିଲା, ଅନ୍ୟ ଦେଶ ମାନେ ବି ଖବର ପାଇଥିବେ ତ ୟାଙ୍କ ଉପରେ କେହି ନା କେହି ତ ଶତ୍ରୁତା କରିଥିବେ, ୟାକୁ ବି ମାରିପାରିବାର ଚାନ୍ସେସ୍ ଥିଲା। ତାକୁ ସବୁ ଛାଡିକି ବି 50 50ଟା ବଡିଗାର୍ଡ ନ ରଖିକି ବି ଏକଲା ଯାଇକି ସୈନିକ ମାନଙ୍କୁ ଦରକାରୀ ଜିନିଷ ଦେଇକି ଆସିଛନ୍ତି। ନେତା, ପଲିଟିସିଆନ ଗୋଟେ ଏ କାମ କରୁଛନ୍ତି, ଆଜିକା ଡେଟରେ କିଏ କରେ ମତେ କହିଲ? କୋଉ ପଲିଟିସିଆନକୁ ତମେ ଆଜିକା ଡେଟରେ କହିବ ପ୍ଲେନ ଟା ଉଡେଇବା ପାଇଁ, ଦେଖେ ସେ ପ୍ଲେନ ଟା ଉଡେଇ ସେ ତା ପାଖରେ ସ୍କିଲ୍ ଥାଉ, ତା ପାଖରେ ସ୍କିଲ୍ ଥାଉ, ଫିର ବି ଚାରିଟା ପାଇଲଟ ଧରି ରଖିଥିବ, ସେ ନିଜେ ଉଡେଇବନି, guaranteed. When the Dutch planes were flying around to shoot his aircraft down during the war in Kashmir with Pakistan, Pathan ବାଲା, ପାକିସ୍ତାନ ବାଲାଙ୍କ ସହିତ ଯେତେବେଳେ ଚାଲିଥିଲା, ପଠାଣ କହିବାଟା ଟିକେ ଅକୱାର୍ଡ ଲାଗୁଛି ନା, ମୁସଲିମ ମାନଙ୍କ ସହିତ ହେଲା। ଆମେ କାହିଁ ଏତେ ବେଜିତ ଫେଜିତ କରିବା? ସିଏ ବି ଆମ ଭଳିଆ ମଣିଷ ନା ନାଇଁ? କିଛିଟା ଲୋକଙ୍କ ପାଇଁ ପୁରା ପୁରା ଦେଶଟା ବର୍ବାଦ ହଉଛି। ତମେ କାହିଁ ସାରା ଦେଶଟାକୁ ଆମେ କାହିଁ ବ୍ଲେମ କରିବା? ସାରା ଦେଶରେ କିଛି ଏମିତି ଲୋକ ଅଛନ୍ତି ଯୋଉଥିପାଇଁ ପୁରା ଦେଶଟା ପୁରା ହଇରାଣ ହଉଛି। He also supplied necessary things to soldiers with his Dakota. For his contributions to Indonesian independence, the government of Indonesia has honored him with his title of Bhumiputra, and one of the Dakota is kept in Indonesia in the memory of Biju even today. ଆଜି ପର୍ଯ୍ୟନ୍ତ ଆମ ବିଜୁ ବାବୁଙ୍କର ଗୋଟେ ଡାକୋଟା ହେଲା, ସେ ସେକେଣ୍ଡ ହ୍ୟାଣ୍ଡ ନୁହେଁ, ଆଉ ଗୋଟେ ଡାକୋଟା ଇଣ୍ଡୋନେସିଆର ଅଛି। ଭାରତର ସେଇ ଡାକୋଟା ଯେ ଟାଇମରେ କି ଡଚ୍ ବାଲାଙ୍କ ସହିତ ଫାଇଟ୍ କରିଥିଲା, ଆଜି ବି ସେଟା ଅଛି କୋଉଠି? ଇଣ୍ଡୋନେସିଆରେ ଏଜ ଏ ସ୍ମୃତି ହେଲା। ଆଉ ଇଣ୍ଡୋନେସିଆନ ଗଭର୍ଣ୍ଣମେଣ୍ଟ ତାକୁ ଭୂମିପୁତ୍ରଙ୍କର ଆଖ୍ୟା ଦେଇଥିଲେ। ତାଙ୍କ ଭାଷାରେ ଗୋଟେ ଥିଲା, ତାକୁ ଟ୍ରାନ୍ସଲେଟ କରି ତମ ଭାଷାରେ ଲେଖା ହେଇଛି କଣ? ଭୂମିପୁତ୍ର, ଦ ସନ୍ ଅଫ ସଏଲ, ମାଟି ମାର ସନ୍ତାନ। ଭୂମିପୁତ୍ର ମାନେ ଦେଶ ପାଇଁ, ମାଟି ମା ପାଇଁ ସେ ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି, ଯୋଉ ସ୍ତରକୁ ଆମେ ଜଷ୍ଟ ଭାବି ହିଁ ପାରିବା ହେଲା। ଖାଲିଟାରେ ତାଙ୍କୁ ଡେୟାର ଡେଭିଲ, ରିସ୍କ ଟେକର ଷ୍ଟାର୍ଟିଂ ଏତେ ବଡ ଲାଇନଟେ ପଡିଗଲା ଖାଲିଟାରେ। ସୋ ତ ସେଇଠୁ କଣ ହେଲା, ଏଇଟା ତାହେଲେ ମନେ ରଖିବ, ଇଣ୍ଡୋନେସିଆନ ଗଭର୍ଣ୍ଣମେଣ୍ଟ ତାଙ୍କୁ ଭୂମିପୁତ୍ର ନାଁରେ ସମ୍ମାନିତ କରିଥିଲା। ତମ ଏକ୍ସାମରେ ଏଇଟା ନିହାତି ଗୋଟେ କ୍ୱେଶ୍ଚନ ଆସିବ ହେଲା। This is what Biju Patnaik himself told about one of his daredevil experiences with his Dakotas to Mr. Dhir. Mister Dhir ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି who did researches on Biju and his Dakotas. Biju ଆଉ ତାଙ୍କ ଡାକୋଟା ଉପରେ ଏଇ ଯୋଉ ମିଷ୍ଟର ଧୀର ନାମକ ଜଣେ ବ୍ୟକ୍ତି ଯିଏକି ରିସର୍ଚ୍ଚ କରୁଥିଲେ ଯେ କିପରି ଭାବରେ ଏତେ ଆଡଭାନ୍ସ ଟେକ୍ନୋଲୋଜି ନ ହେଇକି ବି ଏତେ ସୁନ୍ଦର ଭାବରେ କଣ କରୁଛନ୍ତି, ଡିଫେନ୍ସ କରିପାରୁଛନ୍ତି। ବଡ ବଡ ମାନେ କଣ ପାୱାରଫୁଲ ୱେପନ୍ସ, ପାୱାରଫୁଲ ଟେକ୍ନୋଲୋଜି ଥାଇକି ବି ତାଙ୍କ ପାଖରେ, କାହାଙ୍କ ପାଖରେ, ଏନିମିସ୍ ପାଖରେ ପାୱାରଫୁଲ ଟେକ୍ନୋଲୋଜି ଥାଇକି ବି ଇଏ ଯୋଉ ଲୋକଟା ସିମ୍ପଲ ଡାକୋଟାକୁ ନେଇକି କେମିତି ଫାଇଟ କରିକି ପଳେଇ ଆସୁଛି, କେମିତି ଡିଫେନ୍ସ କରୁଛି, ଯଦି ବି ଏ ଡାକୋଟାରେ କିଛି ନାହିଁ। ତାଙ୍କ ପ୍ଲେନ କମ୍ପାରିଜନ ଆମ ସେତେବେଳେ ଆମ ପ୍ଲେନରେ କିଛି ନଥିଲା ସେ ସିଷ୍ଟମ। ତାପରେ ବି କିପରି ଭାବରେ ସେ ଡାକୋଟା ମାନେ ଆଡଭାନ୍ସ ଟେକ୍ନୋଲୋଜିକୁ ବି ମାତ ଦେଇ ଦଉଥିଲା, ହରେଇ ଦଉଥିଲା କେମିତି, ଏଇ ଜିନିଷଟା ଉପରେ ରିସର୍ଚ୍ଚ କରୁଥିଲେ କି ମିଷ୍ଟର ଧୀର। ମିଷ୍ଟର ଧୀରଙ୍କୁ ବିଜୁ ପଟ୍ଟନାୟକ ତାଙ୍କର ଏଇଭଳିଆ ସବୁ ଏକ୍ସପିରିଏନ୍ସ ଗୁଡା ଉପରେ କହୁଥିଲେ ହେଲା। ଆଉ ତାଙ୍କର ଏଇ ଯୋଉ ଏକ୍ସପିରିଏନ୍ସ ଗୁଡା ତମେ ପଢୁଛ, ଆହୁରି ଗୋଟେ ଏକ୍ସପିରିଏନ୍ସ ତାଙ୍କର ସେ ସେୟାର କରିଛନ୍ତି ମିଷ୍ଟର ଧୀରଙ୍କୁ। କଣ ସେୟାର କରିଛନ୍ତି? One day Biju was inside the cockpit of one of his Dakotas and was about to fly off. ହେଲା, ଏକଦା ବିଜୁ ବାବୁ କଣ କଲେ, କକପିଟ, କକପିଟ ମାନେ କଣ କଲ? ପାଇଲଟ ଟା ଯୋଉଠି ବସିକି ପ୍ଲେନ ଟେକ୍ ଅଫ୍ କରିବ, ସେଇ ଜାଗାଟା କୁହାଯାଏ କଣ? କକପିଟ ହେଲା। ସେ ଜାଗାଟା କକପିଟ ମାନେ ପାଇଲଟର କେବିନ ଟା ଯୋଉଠି ସେ ବସିକି ଫ୍ଲାଇଟ ର କଣ୍ଟ୍ରୋଲ ଟାକୁ ହ୍ୟାଣ୍ଡେଲ କରେ, ସେଇ ଜାଗାଟା। ତ ସେଇ ଜାଗାଟାରେ କଣ ହେଲା ନା, ସେଇ ଜାଗାଟାକୁ କକପିଟ ବୋଲି କୁହାଯାଏ। ତ ସେ କକପିଟରେ ଯେତେବେଳେ ବିଜୁ ବାବୁ ଯେତେବେଳେ ଥିଲେ, କୋଉ କକପିଟରେ? ଗୋଟେ ତାଙ୍କର ଗୋଟେ ଡାକୋଟାରୁ, ଏତେ ବଡ ଡାକୋଟା ଥିଲା ସେଇ ଟାଇମରେ। ତ ସେଇ ଏତେ ବଡ ଡାକୋଟା ଭିତରେ ଯେକୌଣସି ଗୋଟେ ଡାକୋଟାରେ ଯେତେବେଳେ ଥିଲେ କେତେ କିଏ, ବିଜୁ ବାବୁ ସେ ଡାକୋଟାରେ ଯେତେବେଳେ ଗୋଟେ କକପିଟରେ ଥିଲେ and was about to fly off, just ଉଡ଼ିବା ପାଇଁ ରେଡି ହଉଥିଲେ, a ground staff rushed to him. ଗୋଟେ ଗ୍ରାଉଣ୍ଡ ଷ୍ଟାଫ ମାନେ ଯିଏକି ପ୍ଲେନ ର କେୟାର କରନ୍ତି ହେଲା, ଯିଏକି କେୟାର ଟେକର ପ୍ଲେନ ମାନଙ୍କର, ତାଙ୍କୁ ଅଟକେଇଲେ। ଫେୟାର ଲଭଲି ତାଙ୍କୁ ଅଟକେଇଲେ। କାହିଁକି ଅଟକେଇଲେ? କଣ କହିଲେ? "Sir, something is leaking from the aircraft." Plane ରୁ କିଛି ଲିକ୍ ହଉଛି, ସ୍ମେଲ ହଉଛି। ସ୍ମେଲ କଥାଟା କୋଉଠି ଲେଖା ହବନି, କିନ୍ତୁ ତାକୁ ଜଣା ପଡିଲେ କେମିତି? ୟା ତ ଦେଖିଥିବ, ନହେଲେ ବାସ୍ନା କରିଥିବ, ଜାଣିବା ତାହେଲେ। Biju did not bother to get down and was still in the cockpit. Biju ତଳକୁ ଓହ୍ଲେଇକି ଦେଖିବା, ତମେ ବାଟରେ ଯାଉଥିବ, ତମକୁ ଧର କହିଦେଲା, "ଭାଇ, ତ ସାଇକେଲଟା ପଙ୍କଚର ଅଛି, ଭାଇ, ତ ଗାଡିଟା ପଙ୍କଚର ଅଛି", ତମେ ଓହ୍ଲେଇ ଦେଖିବ ନା? ବିଜୁ ଆଉ ସେଟା କଲେନି, ସେଇଠି ବସିଥିଲା। He ordered the ground staff, "Get me some of the leaking thing." ଯୋଉଟା ଲିକ୍ କରୁଛି, ମତେ ଟିକେ ହାତରେ ଆଣିକି ଦିଅ। ମୁଣ୍ଡ ଫୁଣ୍ଡ ଟିକେ ଷଠିଆ ହେଇଛି ବୋଧେ ଭାବୁଥିବ ନା? ଦେଖ, the ground staff brought some, କିଛି ଆଣିଲା ହାତକୁ। Biju tested the liquid. Tested ମାନେ ଇଏ ନୁହେଁ, ଫିଲ୍ କଲେ, ଶୁଙ୍ଘିଲେ ଜିନିଷଟା। ଟେଷ୍ଟ କରିବା ମାନେ କେବଳ ଜିଭରେ ଚାଟି ପକେଇବା ପୁରା ନୁହେଁ। ତମ ଭଳିଆ ସାହି ପନିର, ବଟର ପନିର, ଚିକେନ ପନିର ପୁରା ଚାଟି ପକଉଛ ପ୍ଲେଟ ପୁରା, ବାସନ ମାନେ ସ୍କଚ ବ୍ରାଇଟରେ ଧୋଇବା ବି ଦରକାର ନାହିଁ, ପୁରା ଚାଟିକି ପୁରା ତାକୁ ସଫା କରିଦଉଛ। ଇଏ ସେ ସିଷ୍ଟମ କରିନଥିଲେ। ଟେଷ୍ଟ କରିବା ମାନେ ଶୁଙ୍ଘିବା, ତାକୁ ଜାଣିବା ଯେ ଜିନିଷଟା କଣ, ମୋବିଲ କି ଅଏଲ କି କଣ ଜାଣିବା ହେଲା, ଚାଟିବା ନୁହେଁ। ଏତିକି ତ ତାଙ୍କୁ ବି ଜଣାଥିଲା, ଏଗୁଡ଼ା ପେଟକୁ ଗଲେ ଦେହ ଖରାପ କରିବ। Biju tested the liquid and took off. Biju liquid ଟା ଟେଷ୍ଟ କଲେ, ହେ କିଛି ନାହିଁ ଛାଡ଼ କରି ଟୁକ୍ ଅଫ୍, ଉଡ଼ିଗଲେ। Probably Biju must have consulted his Dakota in this regard at the time, as he considered them as living beings. ମାନେ ବିଜୁ ବାବୁ ତାଙ୍କ ଡାକୋଟାକୁ ଭାବି ନେଇଥିଲେ, ଇଏ ଗୋଟେ ଜୀବନ୍ତ ଜନ୍ତୁଟେ, ଯିଏ କି ଗୋଟେ ଲିଭିଂ ଅର୍ଗାନିଜମଟେ, ଯିଏ କି ମତେ ଏଭ୍ରି ଟାଇମ, ଏଭ୍ରି ମୋମେଣ୍ଟ ମତେ ସେ ହେଲ୍ପ କରେ, ମତେ ସେ ହେଲ୍ପ କରେ। କିନ୍ତୁ ଆକ୍ଚୁଆଲି ଡାକୋଟାର ଏଠି କିଛି ରୋଲ ଅଛି କି? ରୋଲଟା କାହାର? ତାଙ୍କର ଫ୍ଲାଇଟ ଉଡେଇବା ସ୍କିଲର। କିନ୍ତୁ ସେ ସେଇଟାକୁ ଇଏ କରୁନାହାନ୍ତି। ମାନେ କଣ, ଏଟା ସେ ଗର୍ବ କରୁନାହାନ୍ତି ଯେ ମୁଁ ଗୋଟେ ଫ୍ଲାଇଟ ଉଡେଇ ପାରିବି, ମୋର ଗୋଟେ ସେ ସ୍କିଲ୍ ଅଛି, ବଡ ବଡ ପାଇଲଟ ସେ କାମ କରିପାରିବି ଯୋଉଟା ମୁଁ କରିପାରିବି। ତାଙ୍କର ସେଇଟା ଗର୍ବ ନଥିଲା। ସେ ଆଉ ଉଲ୍ଟା କ୍ରେଡିଟ ଦେଉ ଡାକୋଟାକୁ। ଡାକୋଟା ଏଠି କଣ କ୍ରେଡିଟ ଅଛି? ପାଇଲଟର କମାଣ୍ଡ ଯାହା ଅଛି, ସେ ସେୟା କରିବ। And his Dakota must have told him nothing, let's go. ସେଇ ମୋମେଣ୍ଟଟା ଏମିତି ହେଇଥିଲା, ତା ମାନେ ଯିଏ ବି ଦେଖିବ, ମାନେ ଯେତେବେଳେ ବିଜୁ ବାବୁ ଯେତେବେଳେ ଉଡ଼ିଲେ, ହେଲା, ମାନେ ଲେଖକ ଏଠି କଣ କହୁଛନ୍ତି, ମାନେ ସେତେବେଳେ ସିନ୍ ଟା ଏମିତି ହେଇଥିଲା ଯେ ଲାଗୁଥିଲା ଯେମିତି ଡାକୋଟା ତାକୁ କହୁଛି, କିଛି ନାହିଁ, ମୋ ଦେହରୁ କିଛି ବାହାରୁନି, ମୁଁ ହାଲକା ଟିକେ ପେଶାବ କରିଛି, ମୁତିଛି ଟିକେ, କିଛି ହେଇନି, ତୁ ଭାଇ ଉଡି ଚାଲ, ଉଡି ଚାଲ, ଯାହା ହବ ଦେଖାଯିବ, କିଛି ହେଇନି ଭାଇ, କିଛି ହେଇନି, ଉଡି ଚାଲ। Biju Patnaik and his Dakotas. ଏବେ ଆମେ ଯୋଉ ମଝିରେ ଗୋଟେ ଲାଇନ ପଢିଥିଲେ, ରାଣା ପ୍ରତାପ ଚେତକ, ଏବେ ଦେଖିବା ତାଙ୍କ କଥା। ରାଣା ପ୍ରତାପ ଚେତକ ରାଜସ୍ଥାନର, ଆମର ରାଜସ୍ଥାନର ହାଇୱେରେ, ରାଜସ୍ଥାନ ହାଇୱେ ମାନଙ୍କରେ କେତେ ଏଇ ପିକ୍ଚରଟା ଦେଖିଛ? ଚାଲ, ମୁଁ ତମ ପାଇଁ ଜୁମ୍ ବି କରିଦଉଛି। ଦେଖ, କେତେ ଜଣ ଏଇ ପିକ୍ଚରଟା ଦେଖିଛ? ରାଜସ୍ଥାନର ନ୍ୟାସନାଲ ହାଇୱେର, ନ୍ୟାସନାଲ ହାଇୱେ ନୁହେଁ, ଗୋଟେ ଥିବ, ଗୋଟେ କ୍ରସ୍ ଗୋଟେ ଥିବ, ହେଲା, ଗୋଟେ ଛକଟେ ଥିବ। ତ ସେ ଛକରେ କେତେ ଜଣ ଏଇ ଷ୍ଟାଚୁଟାକୁ ଦେଖିଛ? ରାଜସ୍ଥାନ ତ ସାର୍ ଏତେ ବଡ ଏରିଆ, ଆପଣ ହଜାର ହଜାର ଛକ ଥିବ, ଆପଣ କୋଉ ଛକ କଥା କହୁଛନ୍ତି? ସେ ଜାଗାଟା ମନେ ପଡୁନି କୋଉ ଛକ ହେଲା। ତମ ହିନ୍ଦୀ ବହିରେ ଅଛି, ତମ ହିନ୍ଦୀ ବହିରେ ମେନସନ କରାଯାଇଛି କୋଉ ଛକଟା ଏଟା। ମୁଁ ପଳେଇଛି ନା କଣ, ମତେ ଲାଗୁଛି ପଢେଇଲା ପଢେଇଲା ଭଳିଆ। ସେଇ ବିଷୟଟା ମୁଁ ତିନି ଥର ପଢିଛି, ଗୋଟେ ଇଂଲିଶରେ ନା ଗୋଟେ ହିନ୍ଦୀରେ ତମେ ପଢିଲ। ଏଇ ସେମ୍ ଟପିକଟା ମୁଁ କ୍ଲାସ 12ରେ ହିନ୍ଦୀରେ ପଢିଥିଲି, ତିନି ଥର ମୋ ଲାଇଫରେ ପଢିଛି। ତମକୁ ଦିଥର ମୁଁ ପଢଉଛି, ପାଞ୍ଚ ଥର ମୁଁ ପଢିଲିଣି ଏଇ ବିଷୟଟା। ଓକେ, ତ ଦେଖିବା ତାହେଲେ। ଟାଇମ ହେଇ ଆସିଲାଣି, ବେଶୀ ଆଉ ଏ କରିବାନି, ଶୀଘ୍ର ସାରିବା, ହେଲା। There are many examples of love and friendship between human beings and animals like dog, horse, elephant, and even wild animals like tiger and lion. ପ୍ରେମ ଭାଇ ସଠିକ ସେ କର, ନିର୍ଜୀବ ବସ୍ତୁଟି ସଜୀବ ହେଇଯିବ। ପୂର୍ବ ଅଧ୍ୟାୟଟା ତମେ ପଢିକି ଆଇଲ ଜଷ୍ଟ। ଏଟା ତ ପୁଣି ଲିଭିଂ ଅର୍ଗାନିଜମଟା ଭାଇ। ଚେତକ ଗୋଟେ ଘୋଡ଼ାଟେ, ଜୀବନ ଅଛି, ହଁ ନା ନାଇଁ? ଯେ ମାଲିକ ରାଣା ପ୍ରତାପ, ତାଙ୍କର ଜୀବନ ଅଛି। ପଶୁ ଆଉ ଗୋଟେ ମଣିଷ ଭିତରେ ଭଲ ପାଇବା କୋଉ ମାତ୍ରାରେ ଥାଇପାରେ, ଏଇଟା ତମେ ମାନେ ବେଷ୍ଟ ଏକ୍ସାମ୍ପଲ ପାଇବ କୋଉଠି? ରାଣା ପ୍ରତାପ ଚେତକଙ୍କର। ବୁଝିପାରୁଛ ନା ବୁଝିପାରୁନ? ସେଇ ଜିନିଷଟା ଆମେ ପଢିବା, ହେଲା। ରାଣା ପ୍ରତାପ ଚେତକଙ୍କ ଷ୍ଟୋରିଟା ଆମେ ପଢିବା। ଓକେ, ଜାଣିବା ତାଙ୍କର ଫ୍ରେଣ୍ଡସିପ ବିଷୟରେ, ହେଲା। There are many examples of love and friendship. ଭଲ ପାଇବା ଆଉ ବନ୍ଧୁତାର ବହୁତ ଏକ୍ସାମ୍ପଲ ଅଛି। ଆଗକାଳିଆ ଟାଇମରେ, ଏବେକା ଟାଇମରେ ବହୁତ ଏକ୍ସାମ୍ପଲ ଅଛି between human beings and animals, ମଣିଷ ଆଉ ପଶୁ ଭିତରେ, like dog, horse, ବାଘ, ଘୋଡ଼ା, ହାତୀ, or even wild animals, ଜଙ୍ଗଲି ପଶୁ, just like tiger, lion, ବାଘ, ସିଂହ, etc. ବାଘ ସିଂହ ମାନେ ମଣିଷକୁ ଦେଖିଲା ମାତ୍ରେ ଉଡେଇ ଦେବେ। ସେମାନେ ବି ଗୋଟେ ଟାଇମରେ କୌଣସି ନା କୌଣସି ମଣିଷ ଅଣ୍ଡରକୁ ଆଇଛନ୍ତି, ମଣିଷର ପୋଷା ଭଳିଆ ରହିଛନ୍ତି। ମଣିଷ ତାଙ୍କୁ ତାଙ୍କ ଘର କୁକୁର ଭଳିଆ ରଖିଛି। ଘର କୁକୁର ଭଳିଆ ନୁହେଁ, ମାନେ ମାରି ପିଟିକି ରଖିଛି, ନାଇଁ। ଯୋଉଭଳିଆ ତମ ଘରର ଗୋଟେ କୁକୁରକୁ ଯୋଉଭଳିଆ ଗୋଟେ ସ୍ନେହ ଦିଆଯାଏ, ଯୋଉଭଳିଆ ମମତା ଦିଆଯାଏ, ତା ବିନା ତମ ଲାଇଫ ଅଧୁରା, ଠିକ ସେଇଭଳିଆ ସ୍ନେହ, ଠିକ ସେଇଭଳିଆ ପ୍ରେମ, ଠିକ ସେଇଭଳିଆ ଫ୍ରେଣ୍ଡସିପ ବାଘ ସିଂହ ମାନଙ୍କୁ ବି ଦିଆହେଇଛି। ଲୋକମାନେ ନିଜ ଘରେ ତାଙ୍କୁ ପାଳିଛନ୍ତି, ହେଲା। ଆଜି ପର୍ଯ୍ୟନ୍ତ ବି ରେକର୍ଡ ଅଛି। But the love between Rana Pratap and his horse Chetak surpasses all of them. ଆଜି ପର୍ଯ୍ୟନ୍ତ ଯେତିକି ବି ତମେ ଏଇଭଳିଆ ବନ୍ଧୁତା ଫନ୍ଧୁତା ଦେଖିଥିବ, ରାଣା ପ୍ରତାପ ଚେତକଙ୍କ ଭିତରେ ଯୋଉ ବନ୍ଧୁତା ଥିଲା ନାଇଁ, ସମସ୍ତଙ୍କୁ କାଟିଦବ, ସମସ୍ତଙ୍କୁ। କାରଣ ସିଏ ଗୋଟେ ଘୋଡା ଏମିତି ଥିଲା, ମଣିଷର ଏବେକା କରେଣ୍ଟ ସିଚୁଏସନ କଣ ଅଛି ସେ କହିଦବ। ଘୋଡା ଲାଙ୍ଗୁଏଜ ତମେ ବୁଝିପାରିବ ନା ତମ ଲାଙ୍ଗୁଏଜ ଘୋଡା ବୁଝିପାରିବ? ଭାବର ଆଦାନ ପ୍ରଦାନ କେମିତି ହୁଏ? ଭାଷା ଦ୍ୱାରା ହୁଏ ନା ନାଇଁ? ଏଠି ଘୋଡା ଭାଷା ନା ମାଲିକ ବୁଝିପାରୁଛି ନା ମାଲିକ ଭାଷା ଘୋଡା ଭାଷା ବୁଝିପାରୁଛି? ମାଲିକ ଭାଷା ଘୋଡା ବୁଝିପାରୁଛି, କିନ୍ତୁ ବୁଝିପାରୁଥିଲେ ଦି ଜଣ ପରସ୍ପର କଣ କହୁଛନ୍ତି।
ଲାଙ୍ଗୁଏଜ ଅଲଗା ଥିଲା। ଇଏ ଗୋଟେ କୋଉ ଗୋଟେ ହଉଥିବ, ରାଣା ପ୍ରତାପ ଆମ ନର୍ମାଲ ଭଏସରେ କହୁଥିବେ, ହଁ ନା ନାଇଁ? କିନ୍ତୁ ଦି ଜଣଙ୍କର ଭଏସ ପୁରା ଅଲଗା। ତାପରେ ବି ସେମାନେ ନିଜ ନିଜ ଭଏସ, ପରସ୍ପର ଭଏସ ବୁଝିପାରୁଥିଲେ। କେମିତି? ଲଭ, ଫ୍ରେଣ୍ଡସିପ ର କମାଲ ଏଟା। ତାଙ୍କ ଭିତରେ ଯୋଉ ଭଏସ ଟା ଚାଲୁଥିଲା, ଏଟା ଘୋଡା ମଣିଷ ଭଏସ ନଥିଲା, ଲଭ ଭଏସ ଟା ଥିଲା। दिल से दिल तक की बातें। आय हाय, ଏ ମୁଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି ଏମାନଙ୍କର, ମୁଁ କଣ ୟାକୁ କହୁଛି। दिल से दिल तक जब बात हो सकती है तो इनमें क्या प्रॉब्लम है? Okay, so suppresses all of them, ସମସ୍ତଙ୍କୁ କାଟିଦବ, ହେଲା। Their friendship has become a matter of many poems and stories. ତାଙ୍କ ଫ୍ରେଣ୍ଡସିପ ଉପରେ ଢେର ସାରା କବିତା, ଢେର ସାରା ଲେଖା, ଢେର ସାରା ଗପ ରହିଛି, ହେଲା। Let us start with a stanza from a ballad, a story, a poem on their friendship. ଆଚ୍ଛା, ୱେଟ୍, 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 ୱେଟ୍। ଏଠି ଗୋଟେ ଜିନିଷ ଲେଖା ହେଇଛି, ଷ୍ଟୋରି, ପୋଏମ, ଫ୍ରେଣ୍ଡସିପ ସବୁ ଠିକ ଅଛି। ବାଲାଡ ମାନେ ପିଲା, ବାଲାଡ ମାନେ ହଉଛି ଆତ୍ମକାହାଣୀ। ତମେ ସ୍କୁଲରେ ଲେଖିଥିବ ନା, ଗାଈର ଆତ୍ମକାହାଣୀ, ଛେଳିର ଆତ୍ମକାହାଣୀ, ବଳଦର ଆତ୍ମକାହାଣୀ। ବାଲାଡ ମାନେ ଆତ୍ମକାହାଣୀ, ହେଲା। ଆତ୍ମକାହାଣୀର ଇଂଲିଶଟା ହଉଛି କଣ? ବାଲାଡ। ଓକେ, ବାଲାଡ ମାନେ ଟକଲିଆ ଏଇ ଜିନିଷ ନୁହେଁ, ଟାକଲା ନୁହେଁ, ଚନ୍ଦା ମୁଣ୍ଡିଆ ନୁହେଁ। ବାଲାଡ ମିନ୍ସ ଆତ୍ମକାହାଣୀ, ନିଜର ଆତ୍ମକାହାଣୀ, ନିଜ ଲାଇଫ ହିଷ୍ଟ୍ରି ଉପରେ ବେସ୍। ମୋ ଲାଇଫରେ ମୋ ସକାଳ ଯିଏ ହେଲା, ମୁଁ ହଗିଲି, ମୁତିଲି, ପାଛିଲି, ଏଇଭଳିଆ ଜିନିଷ, ବୁଝିପାରୁଛ ନା? ଲାଇଫ ଷ୍ଟୋରି, ନିଜର ଲାଇଫ ହିଷ୍ଟ୍ରି, ଆତ୍ମକାହାଣୀ। ଓକେ, ବାଲାଡ ମିନ୍ସ ହଉଛି ଆତ୍ମକାହାଣୀ, ହେଲା। ଦେଖିବା। One such with such a human heart would not from his rider be part. ତାମାନେ ମଣିଷ ତ ଢେର ଅଛନ୍ତି, ମଣିଷ ଯଦି ଢେର ଅଛନ୍ତି, ତାଙ୍କର ହୃଦୟ ବି ଢେର ଅଛନ୍ତି, କିନ୍ତୁ ସବୁ ମଣିଷର ହୃଦୟ ଠାରୁ ଭିନ୍ନ with such a human heart, ହେଲା। ଯୋଉଭଳିଆ ନର୍ମାଲ ମଣିଷ ପାଖରେ ଯୋଉଭଳିଆ ହୃଦୟ ଥାଏ, ହୃଦୟ ମାନେ କଣ? ହାର୍ଟ ପମ୍ପ, ଖାଲି ବ୍ଲଡ ପମ୍ପ କରିବା ପାଇଁ ନୁହେଁ। ଏଠି କୁହାହଉଛି ସ୍ନେହର ଗୋଟେ ପ୍ରତୀକ, ହେଲା। ମଣିଷର ହୃଦୟଟା କଣ? ମାନେ ଗୋଟେ ସ୍ନେହର ପ୍ରତୀକ ଗୋଟେ, ବୁଝିପାରୁଛନ୍ତି? With such a human heart would not from his rider be part. ହେଲା। ଏଠି ଏଇ ଦିଟା ଲାଇନ ର, ହେଲା, ପ୍ରଥମେ ଦିଟା ଲାଇନ ର ପୁରା ଆକ୍ଷରିକ ଅର୍ଥଟା କହିଦଉଛି, ତାପରେ ଦିଟା ଲାଇନ କୋଉ ଦିଗକୁ ତମକୁ ଟାଣୁଛନ୍ତି ମୁଁ ତମକୁ ସେଟା କହିଦଉଛି, ହେଲା। Would not from his rider be part ମାନେ ତାଙ୍କର ଯୋଉ ଘୋଡା ଚାଳନା, ଯୋଉ ରାଇଡର ଯେ ସେ ଯୋଉ ରାଇଡ କରୁଥିଲେ, ଯୋଉ ଚଳଉଥିଲେ, କେବଳ ତାଙ୍କ ଚଳନ ଭିତ ପର୍ଯ୍ୟନ୍ତ ହିଁ ସୀମିତ ନଥିଲା। ରାଣା ପ୍ରତାପ ଘୋଡା, ତାଙ୍କ ଘୋଡା ଚେତକ ଭିତରେ ଯୋଉ ସମ୍ପର୍କଟା ଥିଲା, ସେଟା କେବଳ ଗୋଟେ ଘୋଡା ଚାଳକ ଆଉ ଘୋଡା ଭିତରେ ସମ୍ପର୍କ ନଥିଲା, ବଲକି ବହୁତ ଆଗକୁ, ମାନେ ତମେ କହିପାର ଭାଇ ଭାଇର ସମ୍ପର୍କ। ସେ ଗୋଟେ ପଶୁଟେ, କିନ୍ତୁ ସେ ପଶୁ କେବେ ସେ ରିଏଲାଇଜ କରେଇ ଦେଇନାହାନ୍ତି ଯେ ସେ ଗୋଟେ ପଶୁ ବୋଲିକି। କିଏ? ରାଣା ପ୍ରତାପ କେବେ ବି ଚେତକକୁ ରିଏଲାଇଜ କରେଇ ଦେଇନାହାନ୍ତି ସେ ଆକ୍ଚୁଆଲି ଗୋଟେ ପଶୁ, ତା ଅକାତ କୋଉଠି କଣ, ସେଗୁଡା ସବୁ ସେ କେତେ ଏତେ ମାଇଣ୍ଡ କରିନାହାନ୍ତି, ହେଲା। ସେ ତାକୁ ନିଜ ଭାଇ ଭଳିଆ ହିଁ ଟ୍ରିଟ୍ କରିଛନ୍ତି। ଓକେ, ଦିଟା ଲାଇନର ସେନ୍ସଟା ଥିଲା ଏଇଆ। Was Chetak bred of faculty to serve with love and loyalty? କଣ ଚେତକ ବାସ୍ତବରେ କଣ ଏତେ ଯୋଗ୍ୟ ଥିଲା ଯେ ସେ ଲଭ, ଲୟାଲିଟି ଏସବୁ କଣ ସେ ଜାଣିପାରିବ? ଏ ଶବ୍ଦ ଗୁଡ଼ିକର ଆକ୍ଷରିକ ଅର୍ଥ କଣ ସେ ଜାଣିପାରିବ? ବିଲକୁଲ ଜାଣିପାରିବ। ଦେଖିବ। The horse friend of Rana Pratap when battle turned hazard of hap. ତାମାନେ ଛୋଟରୁ ବଡ ଯେତିକି ବି ଯୁଦ୍ଧ ହେଇଛି, ଯେତେବେଳେ ବି ରାଣା ପ୍ରତାପ ଆଘାତ ପାଇଛନ୍ତି, ଯେତେବେଳେ ବି ରାଣା ପ୍ରତାପ କଣ ହେଇଛନ୍ତି, ଅତି ଇଞ୍ଜର୍ଡ ଅବସ୍ଥା, ମାନେ ଫାଇଟ କରିବା ମାନେ ଲଗଭଗ ଲଗଭଗ ଅସମ୍ଭବ, ଚାହିଁଲେ ଏଇ ଅବସ୍ଥାରେ କିଏ ଉଡେଇ ଦବ ତାଙ୍କୁ, ସେ ଜାଗାରେ ତାଙ୍କ ଚେତକ ଏମିତି କରାମତି ଦେଖେଇଛି, ତମେ ବିଶ୍ୱାସ କରିପାରିବନି। ଚେତକ ମାନେ ସେ ଘୋଡାର କଣ ଆଇଡିଆ ଅଛି, ତା ସାମ୍ନାରେ କଣ ଚାଲିଛି? ମଣିଷ ମଣିଷ ଯୁଦ୍ଧ ଲାଗୁଛନ୍ତି, ମୋ ମାଲିକ ଖଣ୍ଡିଆ ଖାବରା ହେଇଯାଇଛି, ମତେ ଏବେ କଣ କରିବାକୁ ଅଛି, ମତେ ଯିବାକୁ ଅଛି କି ତାକୁ କୋଉ ଡକ୍ଟର ଫକ୍ଟର ପାଖକୁ ନବାର ଅଛି, ଏତେ ଦିମାଗ କାହାର ଥାଏ? ତା ପିଠି ଉପରେ ବସିଛ ନା, ଇଏ ଥୋଡି ନା ମୁଣ୍ଡି ଉପରେ କରି ଏମିତି ପଛକୁ ଦେଖିପାରିବ ଯେ କଣ ଚାଲିଛି, ଦେଖିପାରିବନି। କିନ୍ତୁ ତାପରେ ବି ରାଣା ପ୍ରତାପଙ୍କର ଏବେକା ଅବସ୍ଥା କଣ ଅଛି, ସେ ତାକୁ ଜାଣିକି ସେଇ ହିସାବରେ ରାଣା ପ୍ରତାପଙ୍କର କଣ ଭଲ ହେଇପାରିବ ଟ୍ରିଟମେଣ୍ଟ ଦେଇପାରୁଥିଲେ। କେମିତି? ଲଭ, ଫ୍ରେଣ୍ଡସିପ ଏସବୁର ପାୱାର ଅଛି। ତମମାନେ ଆଜିକା ଡେଟ୍ରେ ଏଗୁଡା ସବୁ ଭୁଲି ଯାଇଛ। ତମମାନେ ଆଜିକା ଡେଟ୍ରେ ୱାନ୍ ଆଣ୍ଡ ଓନ୍ଲି ଏଇ ଜିନିଷଟା ମନେ ରଖୁଛ। ବେ, ଏଇ ଜିନିଷଟା କୋଉଠୁ ଆଇଲା ତମର? ଏଇ ଜିନିଷଟା ନଥିଲେ ଲଭ ଫ୍ରେଣ୍ଡସିପ ତମ କାମରେ ଆସିବ କାହିଁ? ବୁଝତେ ଯିବ ତମର। ତମ ସାଙ୍ଗ ଆଜି ତମକୁ 20 ଟଙ୍କାର କୁରକୁରେ ଦଉଛି ବୋଲି ତମେ ଆଜି ତା ସାଥିରେ ଅଛ।
ତା ପାଖରେ ଦିନେ ପଇସା ସରିଯାଉଥିବ, ତାକୁ ଭୋକ ଲାଗୁଥିବ, ଟୋଟାଲ ମୁହଁ ମାଡ଼ିକି ଅନେଇବନି। ସତ ନା? ନା ତମେ ସମସ୍ତଙ୍କ ସହିତ କରିପାରୁନଥିବ, କିଛି ମାନଙ୍କ ସହିତ କରୁଥିବ ସେମିତି। ଯଦି ସେ ଆଜି 20 ଟଙ୍କା ଆଣିନେ, ମୁଁ ତାକୁ ଖାଇ ଦଉଛି, ହେଲା। କିନ୍ତୁ ତମ ସହିତ ଆଜିକା ଡେଟ୍ରେ ଯିଏ ଯିଏ ମିଶୁଛନ୍ତି, ମ୍ୟାକ୍ସିମମ୍ ପିଲାଙ୍କ ସହିତ ତମେ ସେୟା କରୁଥିବ। ସେ ତମକୁ ସମ୍ମାନ ଦଉଛନ୍ତି, ଠିକ ଅଛି, ଦିନେ ସମ୍ମାନ ଦେବା ବନ୍ଦ କରିଦିଅ, ତମେ କିଏ ନା ସେମାନେ କିଏ ତମେ ତାଙ୍କୁ ପଚାରିବନି। କେବଳ ତମ ଗ୍ରୁପରେ କିଛି ଜଣ ଛାଡ଼ିଦେଲେ ଆଉ 90% ତମେ ପଚାରିବନି। ଆଜିକା ଡେଟ୍ରେ ସେଇଆ ହିଁ ହଉଛି। ସେମାନେ କୋଉ କମ କଣ କି ସାର୍ କହୁନାହାନ୍ତି? ପଇସା ଅଛନ୍ତି ବୋଲି, ଆମ ପାଖରେ କିଛି ଗୋଟେ ସ୍ପେଶାଲ ଜିନିଷ ଦେଖିଛନ୍ତି ବୋଲି ଆମ ପଛରେ ପଇସା ଖର୍ଚ୍ଚ କରୁଛନ୍ତି। ନା ତାଙ୍କ ଘର ପାଖିଆ ପିଲା ପଛରେ ଏତେ ପଇସା ଖର୍ଚ୍ଚ କରୁଥିଲେ ଯେତିକି ଆମ ପଛରେ ଖର୍ଚ୍ଚ କରୁଛନ୍ତି? ଦି ଜଣ ସେଇଭଳିଆ କ୍ୟାଟେଗୋରୀ, କଣ କରିବା? ଅଲ୍ କିଙ୍ଗସ୍ ସରେଣ୍ଡର୍ଡ। ଭିଡିଓଟା ଲମ୍ବା ହେଲାଣି ନା ବହୁତ, ଘଣ୍ଟେ 5 ମିନିଟ୍ ହେଲା। ଘଣ୍ଟେ 5 ମିନିଟ୍ ହେଇବି ନାହିଁ, 5 ମିନିଟ୍ ବାକି ଅଛି ଘଣ୍ଟେ ହେବାକୁ। All kings surrendered to great Mughal Emperor Akbar. Akbar ଯେତେବେଳେ ଥିଲେ, ବାବର ସାମ୍ରାଜ୍ୟ ଯେତେବେଳେ, ମୋଗଲ ମାନଙ୍କର ଯେତେବେଳେ ଶାସନ ଚାଲୁଥିଲା ଭାରତରେ, ଅକବର ଗ୍ରେଟ୍ ମୁଗଲ ଏମ୍ପେରର ହେଲା, ମୋଗଲ ଶାସକ। ଏମ୍ପେରର ମାନେ କଣ? ଶାସକ। କିଏ? ଅକବର। ଅକବର ସେତେବେଳେ ମାନେ ଏତେ ଟ୍ୟାଲେଣ୍ଟେଡ ଥିଲେ ନା ପିଲେ, କୌଣସି ବି ଆମ ଭାରତର କୌଣସି ବି ଶାସକ, କୌଣସି ବି ରାଜା, କୌଣସି ବି ଯୁଦ୍ଧ ଇଏରେ ନିପୁଣ ଥିବା, ଯୁଦ୍ଧ କଳା ନିପୁଣ ଥିବା ବ୍ୟକ୍ତି ତାଙ୍କ ଆଗରେ ତିଷ୍ଠୁ ନଥିଲା ବେଶ ସମୟ ହେଲା। ମାନେ ତମେ ଏମିତି କହିପାର, ତାଙ୍କ ଫାଇଟିଂ ସ୍କିଲ୍ ଟା ଏମିତି ଥିଲା ପିଲେ, ଯୋଉ ରାଜ୍ୟର ହାତ ମାରୁଥିଲେ ସେ ରାଜ୍ୟ ତାଙ୍କର ହବ ହିଁ ହବ ଯେମିତି ହେଲେ। ସେ ରାଜ୍ୟରେ ଏମିତି କୌଣସି ବି ଫାଇଟର ନଥିଲା ଯିଏକି ଆକବରଙ୍କୁ ଯୁଦ୍ଧରେ ପରାସ୍ତ କରିପାରିବେ। ସେ ସେଭଳିଆ ଟ୍ୟାଲେଣ୍ଟେଡ ଥିଲେ। ବୁଝିପାରୁଛ ନା ବୁଝିପାରୁନ? But Rana Pratap, the king of Mewar, Rajasthan Mewar ବୋଲି ଗୋଟେ ଜାଗା ଅଛି, ଆଜି ବି ଅଛି। ଆକବରଙ୍କର ଫାଇଟିଂ ସ୍କିଲ୍ ଦେଖିକି ମ୍ୟାକ୍ସିମମ୍ ରାଜା ମାନେ କଣ କରୁଥିଲେ? ମାନେ ସରେଣ୍ଡର କରିଦଉଥିଲେ। ଆମେ ଭାଇ ଲଢି ପାରିବୁନି, ସରେଣ୍ଡର କରିଦଉଥିଲେ, ତାଙ୍କୁ ନିଜ ରାଜ୍ୟ ଦେଇ ଦଉଥିଲେ। ଯୋଉ ଜିନିଷଟା ମନା କଲେ କି ରାଣା ପ୍ରତାପ ଯେ ଯାହା ବି ହେଇଯାଉ, ମରିଯିବି ପଛିକା ମରିଯିବି, କିନ୍ତୁ ତମକୁ ରାଜ୍ୟ ଦେବି ନାହିଁ। ମୋ ମଲା ପରେ ତାପରେ ଦେଖିବା। ଝିଅ ମାନେ ମୋ ଜିତେ ଜିତେ ତମକୁ ରାଜ୍ୟ ଦେଇପାରିବିନି। ମୋ ଜିଅନ୍ତା ଥିଲା ପର୍ଯ୍ୟନ୍ତ ତମକୁ ରାଜ୍ୟ ତ ମିଳିବା କଷ୍ଟକର, ମଲା ପରେ ତାପରେ ଦେଖିବା। ଠିକ ଅଛି। ଆଉ ଆକବରଙ୍କୁ ବି ରାଜ୍ୟ ଦରକାର, ହଁ ନା ନାଇଁ? ତ ଫାଇଟିଂ ଟା ହେଇଥିବ, ସେୟା ହେଲା। ଦେଖ, ଏଠି ଚେତକର କଣ କାମ ହେଇଛି। ଚେତକ, ରାଣା ପ୍ରତାପ ବିଷୟରେ ତାର ଷ୍ଟୋରିଟା ଦେଖ। ଚେତକର ବି ଏଠି କିଛି ରୋଲ ଥିବ, ରୋଲ ଅଛି। ଦେଖ, He fought many a battle against Akbar. ଆକବରଙ୍କ ସହିତ ଗୋଟେ ଦିଟା ଯୁଦ୍ଧ ଲଢିନାହାନ୍ତି, ଅନେକ ଯୁଦ୍ଧ ଲଢିଛନ୍ତି। ହେଲା। ମ୍ୟାକ୍ସିମମ୍ ଟାଇମ ଅକବର ହାର ମାନିଛନ୍ତି, କିନ୍ତୁ ତାପରେ ବି ଗୋଟେ ତାଙ୍କ ଗୋଟେ ଜୁନୁନ ରହୁଛି, ନାହିଁ, ଇଏ ରାଜ୍ୟଟାର ମତେ ଅଧିକାର କରିବାର ହିଁ ଅଛି। ରାଜାର ଗୋଟେ ୱିକ୍ ପଏଣ୍ଟ ଆମେ ଖୋଜିବା, ରାଜାକୁ ଆମେ ଯେମିତି ହେଲେ ପରାସ୍ତ କରିବା। ପ୍ରତ୍ୟେକ ଥର ଯାଉଛନ୍ତି, ହାରିକି ପଳେଇ ଆସୁଛନ୍ତି, ସଦାବେଳେ ଥୋଡ଼ି ନା ହାରିବେ। ଦେଖୁନ, the biggest and fiercest one ହେଲା। ବହୁତ ଥର ହାରିଛନ୍ତି, ବହୁତ ଥର ତାଙ୍କୁ କଣ ମାନେ କଣ ପରାସ୍ତ ବି କରାଯାଇଛି, ବହୁତ ଥର ପରାସ୍ତ କରିଛନ୍ତି। କିଏ? ରାଣା ପ୍ରତାପ ଆକବରଙ୍କୁ। ସେଇ ଆକବର ଅନେକ ଅନେକ ରାଜ୍ୟର ରାଜାକୁ ନିଜ ପାଦ ତଳେ ରଖିପାରୁଥିଲା। ସେଇ ଆକବର ଏଇ ଗୋଟିଏ ରାଜା ପାଖରେ ହାରି ଯାଉଛି। ବୁଝିପାରୁଛ ନା ନାଇଁ? Being the Battle of Haldighati in 1576 ହେଲା। 1576 ମସିହାରେ ହଳଦୀଘାଟରେ ଯୋଉ ଯୁଦ୍ଧ ହେଲା, ସେ ଯୁଦ୍ଧ ଭାଇ ସବୁଠୁ ମାରାତ୍ମକ ଥିଲା ଆଉ ଏକ ଫ୍ରେଣ୍ଡସିପ ର ସେଟା ଗୋଟେ ପରୀକ୍ଷା। କାହିଁକି କହୁଛି ଦେଖ। Rana Pratap seriously wounded in the battle and his first friend. ସିଏ ତାଙ୍କ ଘୋଡା ଦି ଜଣ ଭୟଙ୍କର ଭାବରେ କ୍ଷତ ବିକ୍ଷତ ହେଇଥିଲେ, ମାନେ ଏନର୍ଜି ନାହିଁ ଆଉ, ଟୋଟାଲି ଏନର୍ଜି ନାହିଁ, ଦେହ ହାତ ପୁରା କ୍ଷତ ବିକ୍ଷତ, ପୁରା ରକ୍ତାକ୍ତ ହେଇଛନ୍ତି ସିଏ ଆଉ ତାଙ୍କ ଘୋଡା। ତାପରେ ବି ଯୁଦ୍ଧ କ୍ଷେତ୍ରରେ ଠିଆ ହେଇଛନ୍ତି। ତମେ ହେଇଥିଲେ ବାବା ମାସେ ଖଣ୍ଡେ ଗଡିବ ବେଡ ଉପରେ। ଚେତକ ଠୁ ଚେତକ ମଧ୍ୟ କଣ ଖତରନାକ। ଆରେ ଭାଇ, ରାଣା ପ୍ରତାପଙ୍କର ତ ଖାଲି ହାତ ଗୋଡ ଟିକେ ଟିକେ କଟ୍ସ ଲାଗିଥିଲା ନାଇଁ, ଭେନ୍ ଫେନ୍ କଟି ଯାଇଥିଲା, ରକ୍ତ ବାହାରୁଥିଲା। ଚେତକର ଅବସ୍ଥା କଣ ହେଇଥିଲା ଜାଣିଛ ନା? ଚେତକର ପେଟର ଏପଟ ସେପଟରୁ ଗୋଟେ ଖଣ୍ଡା ବାହାରି ଯାଇଥିଲା, ଜାଣିଛ ନା ଜାଣିନ? ହିନ୍ଦୀରେ ପଢିଛ ତମମାନେ। ଚେତକର ଏପଟରୁ ପେଟ ଭିତରୁ ଯାଇକି ପିଠି ପଟରୁ ବାହାରି ଆସିଛି। ତା ପିଠିରେ ତ ଅବଶ୍ୟ ବସିଥିଲେ ଇଏ ହେଲା। ଏଇଟା ଧରାଯାଉ ଚେତକ ନା, ଚେତକର ପୁରା ଖଣ୍ଡା ଏପଟରୁ ପଶିକି ଏପଟରୁ ବାହାରିଛି, ପୁରା ଆରପାର ହେଇଯାଇଛି। ରାଣା ପ୍ରତାପ ତ ଫିର ବି ଠିକ ଅଛନ୍ତି, ଖାଲି ଜଷ୍ଟ ଶିରା ବିରା କଟିଛି, ହେଲା, ଶିରାମିରା କଟିଛି, ହାତ ଗୋଡ ତ କଟି ନାହିଁ ନା, ଶିରାମିରା ଖାଲି କଟିଛି, ଭେନ୍ ଫେନ୍ କଟିଛି, ବ୍ଲଡ ବ୍ଲିଡିଂ ହଉଛି। ଚେତକର ତ ପୁରା ଖଣ୍ଡା ଆରପାର ହେଇଯାଇଛି, ସିଏ କେତେ ସମୟ ବଞ୍ଚିବ? ଆଇଡିଆ ଲଗାଅ ଥରେ। ତାପରେ ବି to save Rana's life, Chetak carried him away from the battle field, being seriously wounded itself. ଯଦି ବି ନିଜେ ମାରାତ୍ମକ ଅବସ୍ଥାରେ, ମାନେ ମରି ଆଉ ଟିକେ ହେଲେ ମରିବ, ତାପରେ ବି ରାଣା ପ୍ରତାପକୁ ନେଇ କୋଉଠି ଗଲା? ସେ ଯୁଦ୍ଧ ପଡିଆରୁ ବହୁତ ଦୂରକୁ ପଳେଇଲା, ଯେମିତି ରାଣା ପ୍ରତାପକୁ ଧରି ନ ପାରନ୍ତୁ ଏତେ ଶୀଘ୍ର। ଚେତକ ଯେତେ ପର୍ଯ୍ୟନ୍ତ ଜିନ୍ଦା ଅଛି, ରାଣା ପ୍ରତାପକୁ କେହି ହାତ ଲଗେଇ ନ ପାରନ୍ତୁ। ରାଣା ପ୍ରତାପ ଜାଣିଛନ୍ତି ଏତେ କନଫିଡେନ୍ସ ଆସୁଥିଲା କୋଉଠି ପାଇଁ? ତାଙ୍କ ୱାନ୍ ଆଣ୍ଡ ଓନ୍ଲି ସାଙ୍ଗ ଚେତକ ପାଇଁ ଆସୁଥିଲା। କାହିଁକିନା ସିଏ ଏତିକି ଜାଣିଥିଲେ, ଯାହା ବି ହେଇଯାଉ, ଚେତକ ମତେ କାହିଁ ମରିବାକୁ ଦବନି। ଆଉ ଏଇଟା ତାଙ୍କ ଭିତରେ ଗୋଟେ କନଫିଡେନ୍ସ, ଗୋଟେ ସାହସ ଥିଲା ତାଙ୍କ ଫ୍ରେଣ୍ଡ। ବୁଝିପାରୁଛ ନା ବୁଝିପାରୁନ? Read this stanza from the ballad which describes the incident. ତମେ ରାଣା ପ୍ରତାପ ଆତ୍ମକାହାଣୀ ପଢ, ଜାଣିପାରିବ ଚେତକ କୋଉ ଭଳିଆ ଜନ୍ତୁଟେ, ସେ କୋଉ ସ୍ତରରେ ଫ୍ରେଣ୍ଡସିପ ଆଉ ଲଭ୍ କୁ ଭଲ ଭାବରେ କମ୍ପ୍ଲିଟ କରିଛି ତା ଜିଅନ୍ତା ପର୍ଯ୍ୟନ୍ତ। ଦେଖିବା। One fore leg of Chetak got cut. Three legged he managed to but three legged he ran as fast 2 miles from his battlefield. ତାମାନେ one fore leg of Chetak got cut. ଯେତେବେଳେ ଚେତକ ପୁରା କଟି ଯାଇଥିଲା, କଟି ଯାଇଥିଲା ମାନେ କଣ? କଟି ଯାଇଥିଲା ତ ଫିର ବି ଜଷ୍ଟ ଗୋଟେ ଭେନ୍ କଟିଯିବ, ହାତ ଟିକେ କଟିଯିବ, ଟିକେ ଖରଚ ଆସିଯିବ, ଏଇଟା। ଇଏ କଟି ଯାଇଥିଲା ମାନେ କଣ କନି ପୁରା ଖଣ୍ଡାଟା ଆରପାର ହେଇଯାଇଥିଲା। Three legged he managed to but, ତାମାନେ ଆଉ ମାନେ ମରଣ ଆଉ ବେଶୀ ସମୟ ନାହିଁ ତା ପାଖରେ, ମାନେ ମରଣ ବା ବେଶୀ ବାଟ ନାହିଁ ତାଠାରୁ ଦୂରରେ, ହେଲା। ଆଉ 10ରୁ 15 ମିନିଟ ରହିଲେ ପାରିଯିବ, ହେଲା। ଆଉ ତା ପାଖରେ ଚାନ୍ସ ନାହିଁ ବଞ୍ଚିବାର, ତା ପାଖରେ ବଞ୍ଚିବା ପାଇଁ ଚାନ୍ସ ନାହିଁ। Three legged he ran as just as fast, ହେଲା। ସେ ତ ଦେଖିଲା ତା ମାଲିକର ଅବସ୍ଥା ଖତରନାକ ହେଇ ଆସିଲାଣି, ଦୌଡ଼ିଲା ପୁରା 2 miles from his battlefield. ସେ ଯୋଉ ଯୁଦ୍ଧ କ୍ଷେତ୍ରରୁ 2 ମାଇଲ ଦୂରକୁ ଦୌଡ଼ିଲେ। କିଏ? ଚେତକ ବାବୁ ଦୌଡ଼ିଲେ। ତାପରେ ତ ଷ୍ଟୋରି ଜାଣିଛ, ହିନ୍ଦୀରେ ପଢିଛ ତମେ। There are many examples of dog who die to save the lives of their masters. ତାଙ୍କ କୁକୁର, ଏମିତି କୁକୁର ମାନଙ୍କର ବି କିଛି ଏକ୍ସାମ୍ପଲ ଅଛି, ଯୋଉମାନେ ନିଜ ମାଲିକକୁ ବଞ୍ଚାଇବା ପାଇଁ ନିଜେ କୁର୍ବାନ ହେଇଗଲେ। That is the power of love and friendship. ତମେ କଣ ଭାବୁଛ, ଦି ଚାରିଟା ହରିପତି ଦେଖେଇଦେଲେ କିଣିଦବ? ଚାନ୍ସ ନାହିଁ। And refused to take any food after their master's death. ମାଷ୍ଟରଙ୍କର ମୃତ୍ୟୁ ପରେ ଖାଇବା ପିଇବା ପୁରା ଛାଡ଼ିଦେଲେ। ତମକୁ ମୁଁ ଗୋଟେ ଭିଡିଓଟେ ଦେଖେଇବି, ହେଲା। ଲାଷ୍ଟ ଟାଇମରେ ମୋର କ୍ଲାସଟା ସରିଯାଉ, ତମ ଗୋଟେ ଭିଡିଓଟେ ଦେଖେଇବି। ଟିକେ ଲେନ୍ଦି ହେଇପାରେ, ହେଲା, ଟିକେ ଲେନ୍ଦି ହବ। ତମ ଗୋଟେ ଭିଡିଓଟେ ଦେଖେଇବି, ହେଲା। ଏଇ ଜିନିଷଟା ପୁରା ପର୍ଟିକୁଲାର ତମକୁ ପୁରା ଦେଖେଇବି, ହେଲା। ଟିକେ ସାଇଲେଣ୍ଟ ଥିବ, ହେଲା, ଟିକେ ସାଇଲେଣ୍ଟ ଥିବ, ବଟ୍ ଏକ୍ସପ୍ରେସନ ତମେ ବୁଝିପାରିବ, ଏକ୍ସପ୍ରେସନ ତମେ ବୁଝିପାରିବ, ହେଲା। ମ୍ୟୁଜିକଟା ଅଛି ନା, ତା ଦେହରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଅଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ୟୁଟ୍ୟୁବ ମୋର ଉଡେଇ ଦବ ଚ୍ୟାନେଲ, ଭିଡିଓ କପିରାଇଟ କ୍ଲେମ ପକେଇଦବ, ହେଲା। ସୋ ତମେ ଭିଡିଓଟା ଦେଖିଲେ ତମେ ଆଇଡିଆ ପାଇଯିବ, ମାନେ ସେନ୍ସଟା କଣ, ଭିଡିଓର ଉଦ୍ଦେଶ୍ୟ କଣ, ତମେ ଭିଡିଓ ଦେଖିଲେ ଜାଣିପାରିବ, ହେଲା। ଭଏସଟା ଶୁଣିବା ଏତେ ବି ଦରକାର ନାହିଁ, ତମେ ଜାଣିପାରିବ ଠିକ ସବୁ, ହେଲା। Let us read this. But the way Chetak died to save his master's life surpasses them all. ଭାଇ, ଯେତେ ମୃତ୍ୟୁ ହେଇଥାଉ, ଚେତକ ଜିଅନ୍ତା ଥିଲା ପର୍ଯ୍ୟନ୍ତ ରାଣା ପ୍ରତାପଙ୍କ ଦେହରେ ଆଘାତ ଲାଗିଲେ ବି ରାଣା ପ୍ରତାପ ଯେମିତି ନ ମରନ୍ତୁ, ଚେତକ ବଞ୍ଚିଥିବା ପର୍ଯ୍ୟନ୍ତ, ଇଏ ପ୍ରମିସଟା ସେ ପୁରା କଲା। ଚେତକ ବଞ୍ଚିଥିବା ପର୍ଯ୍ୟନ୍ତ, ଚେତକ ଆଖି ଆଗରେ, ଚେତକ ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ଚେତକ ଆଖି ଆଗରେ ଯେମିତି ରାଣା ପ୍ରତାପ ନ ମରନ୍ତୁ, ଇଏ ପ୍ରମିସଟା କରିଥିଲା କିଏ? ଚେତକ ରାଣା ପ୍ରତାପଙ୍କ ପାଖରେ। ସେ ପ୍ରମିସଟା ପୁରା କଲା। ନିଜେ ମରିଗଲା, ନିଜେ ମରିଗଲା, କିନ୍ତୁ ରାଣା ପ୍ରତାପକୁ ସେଭ୍ କରିଦେଲା। ଖୋଲି କୁହନ୍ତି, ଟାଇମ ହେଇ ଆସିଲାଣି, ତମ ଗୋଟେ ଭିଡିଓ ବି ଦେଖିବାର ଅଛି ନା, ମୁଁ ଖୋଲି କୁହନ୍ତି ତମକୁ ଆକ୍ଚୁଆଲି ହେଲା କଣ। ତମ ହିନ୍ଦୀରେ ପଢିଛ ତମେ, time pass. Let us read the stanza from the ballad immortalizing, ମାନେ ତାଙ୍କ ଆତ୍ମକାହାଣୀରେ ଆମେ ଗୋଟେ ଟପିକଟା ଆମେ ଉଠେଇଛେ, କୋଉ ଟପିକଟା? ତାଙ୍କର friendship, the friendship between Rana and Chetak at the time of Chetak's death. ଯେତେବେଳେ ଚେତକ ମରୁଥିଲା, ଚେତକର ମୃତ୍ୟୁ ସମୟରେ, ଚେତକର ଯେତେବେଳେ ଶେଷ ନିଶ୍ୱାସ ଯେତେବେଳେ ଚାଲୁଥାଏ, ସେ ଟାଇମରେ ରାଣା ଆଉ ଚେତକଙ୍କ ଭିତରେ ଥିବା ବନ୍ଧୁତାକୁ ଏକ୍ସପ୍ଲେନ କରାହଉଛି ଏବେ। ହେଲା, ତାହେଲେ ଦେଖିବା। Towards Rana's lap inched his head, wind soft snapped his breath, lay dead. My three-legged friend, you are gone. Why you never left me alone? Wept the Rana and held him close, kissed his wet face and stroked his nose. ତା ମାନେ towards his Rana's lap, ରାଣାଙ୍କର କୋଳରେ, ରାଣା ପ୍ରତାପଙ୍କର କୋଳରେ, inched his head, ତାଙ୍କ ମୁଣ୍ଡଟା କୋଉଠି, ଚେତକର ମୁଣ୍ଡଟା କୋଉଠି ଥିଲା? ରାଣା ପ୍ରତାପଙ୍କ କୋଳରେ ଥିଲା। ରାଣା ପ୍ରତାପଙ୍କ କୋଳରେ ଚେତକ ମୁଣ୍ଡ ଦେଇ ଶୋଇଥିଲା। Wind soft snapped his breath, ଧୀରେ ଧୀରେ ସେ ଶେଷ ନିଶ୍ୱାସ ଯେତେବେଳେ ତ୍ୟାଗ କରୁଥାଏ, ମୃତ୍ୟୁ ଆଡ଼ିକି ଗତି କରୁଥାଏ, ଲେ ଡେଡ୍, ତାର ଜୀବନର ଶେଷ ସମୟ ଚାଲୁଥାଏ ଯେତେବେଳେ, my three legged friend, you are gone, ହେ ମୋର ପ୍ରିୟତମ ସଖା, ମୋ ପ୍ରିୟତମ ବନ୍ଧୁ, ତମେ ଯାଉଛ। Why you never left me alone? ମତେ କାହିଁକି ସେଠି ତୁ ଏକୁଟିଆ ଛାଡିଲୁ ନାହିଁ? କାହିଁକି ତୁ ମତେ ଏଠି ଛାଡିକି ନିଜେ ପଳେଇ ଆସିଲୁ ନାହିଁ? ତୁ କାହିଁକି ମତେ ନେଇକି ତୁ ଏତେ ବାଟ ଆଇଲୁ, ଏତେ କଷ୍ଟ ତୁ ସହିଲୁ, ତତେ ବଞ୍ଚେଇ ବି ହେଇପାରିଥାନ୍ତା, ତୁ କାହିଁକି ମତେ ସେଠି ଛାଡିଦେଲୁନି ରେ? ତୁ ନିଜେ ସେଭ୍ ହେଇଥାନ୍ତୁ। Wept the Rana, Rana କାନ୍ଦି ପକେଇଲେ। ଘୋଡ଼ାଟା ତାଙ୍କ ଜୀବନ ଥିଲା ନା, ଗୋଟେ ଜୀବନ ବଞ୍ଚିବା ପାଇଁ ଆଉ ଗୋଟେ ଜୀବନଟା ଚାଲିଗଲା। ଦି ଜଣ ପରସ୍ପରର କିନ୍ତୁ ଜୀବନ ଥିଲେ। And held him close, ତାକୁ ପୁରା ଜଡେଇ ପୁରା କୁଣ୍ଢେଇ ପକେଇଲେ। Kissed his wet face, ହେଲା, ଘୋଡ଼ାର ଫେସରେ ସେ କିସ୍ କଲେ। And stroked his nose, ତାର ନାକକୁ ଏଭଳିଆ କଣ କଲେ? କୁଣ୍ଢେଇ ପକେଇଲେ। ତମର A New Approach to English ସରିଗଲା। ଏବେ ଆମେ ଗୋଟେ ସୁନ୍ଦର ଗୋଟେ ଭିଡିଓ କ୍ଲିପ ଦେଖିବା। ସେ ଡଗ୍, ଏଇ ଯୋଉ ଲାଇନଟା ନାଇଁ, ଏଇ ଯୋଉ ଲାଇନଟା କଣ ହେଲା? ହଁ, ଏଇ ଯୋଉ ଲାଇନଟା ନାଇଁ, there are many example of dogs and refuse to take any food after their master's death. ତମକୁ ଏବେ ଗୋଟେ ଭିଡିଓ କ୍ଲିପଟା ଦେଖିବା, ହେଲା। ମୁଁ ହଟି ଯାଉଛି, ତମେ ଖାଲି ଏବେ ଭିଡିଓ କ୍ଲିପଟା ଦେଖିବ। ଭଏସ ଯିବନି ତମ ପାଖକୁ, ହେଲା, ତମ ପାଖକୁ ଭଏସ ବିଲକୁଲ ଆସିବନି, ତମେ ଏନ୍ଜୟ। ଓକେ, ଭିଡିଓ ଟିକେ ଲେନ୍ଦି ହବ ଆଜି, ଘଣ୍ଟା 7 ମିନିଟ ହେଇଗଲାଣି, ଆଉ ଘଣ୍ଟେ 10-12 ମିନିଟ ଲାଗିବ, ହେଲା। I Hope ତମକୁ ଆଜିକାର ଭିଡିଓଟା ଭଲ ଲାଗିଥିବ। ଭିଡିଓଟା ଯଦି ଭଲ ଲାଗିଛି, ତମକୁ ନିହାତି କିଛି ଶିଖିବାକୁ ମିଳିଥିବ। ଯଦି 0.01% ଯଦି ଶିଖିବାକୁ ମିଳିଥାଏ, ତାହେଲେ ନେକ୍ସଟ କ୍ଲାସକୁ ୱେଟ୍ କରିବ। ନେକ୍ସଟ କ୍ଲାସରେ ଆମମାନେ କଣ କରିବା? ନେକ୍ସଟ କ୍ଲାସରେ ଆମମାନେ ଓଡ଼ିଆ ପଢିବା। ଓକେ, ଏବେ ଆମେ ଭିଡିଓଟା ଦେଖିବା, ହେଲା। ଭିଡିଓ ଦେଖିଲେ ପୁରା କ୍ଲୋଜ ହେଇଯିବ, ଆଉ ମୁଁ ଆସିବିନି ଏଇ, ସେଥିପାଇଁ ଏବେ ଏଣ୍ଡ କରିଦେଲି। ଓକେ, ତାପରେ ଭିଡିଓ ଚାଲିବ, ତାପରେ ପୁରା ଇଏ ଭିଡିଓଟା କ୍ଲୋଜ ହେଇଯିବ। ଓକେ।